ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ରେଷ୍ଟ 50ଟା ଆପଣଙ୍କ ଫିଜିକ୍ସରେ ଥିଲାନି କି, ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। 1 ଟୁ 50 ମୁଁ ସେଦିନ ପୁରା ଭଲ ଭାବରେ କ୍ଲିୟର କରିଦେଇଥିଲି, କିନ୍ତୁ ଯେହେତୁ ମୋ ଦେହଟା ଟିକେ ଭଲ ଲାଗିଲାନି, ତ ଆମେ କ୍ଲାସଟାକୁ 50ଟାରେ ହିଁ ରଖିଦେଇଥିଲେ। ଆଜି ନେକ୍ସଟ ଯେଉଁ 50ଟା ପୁରା ଭଲ ଭାବରେ କ୍ଲିୟର କରିଦେବା। ତାପରେ ଫିଜିକ୍ସ ରିଲେଟେଡ୍ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମେଟିକ୍ ନାହିଁ, ତ ତାକୁ ବି ବହୁତ ଭଲ ଭାବରେ ଆଉ ଗୋଟେ କ୍ଲାସ୍ ନେଇ ଆସିକି କରିଦେବା, ଯେତେ ସବୁ ଛୋଟ ଛୋଟ ପ୍ରୋବ୍ଲେମେଟିକ୍ ଅଛି ଫିଜିକ୍ସରେ। କ୍ଲିୟର ନା? ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣଙ୍କୁ ସେଠି PDF ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ ଜିନିଷ କ'ଣ କହିଲେ, ସେଠି ଆପଣ ମୋକ୍ ଟେଷ୍ଟ ଭଳିଆ ବି ଆପଣ ଟେଷ୍ଟ ମୁଁ ସେଠି ପକାଉଛି, କ୍ୱେଶ୍ଚନ୍ ପକାଉଛି, ଆପଣ ଆଟେଣ୍ଡ କରିପାରିବେ। ସୋ that ନିଜକୁ ନିଜେ ପରଖି ପାରିବେ କେତେ ଜିନିଷ ଜାଣିଲେ, କେତେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆଉ ଏକ୍ସଟ୍ରା। କ୍ଲିୟର? ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନଟା ମାନେ 51 ନମ୍ବର ଏ ସେଟ୍ର କରିବା ଆଉ 100 ପର୍ଯ୍ୟନ୍ତ ଯିବା। ତ ଦେଖିଲେ, under which of the following condition real gas can work as a ideal gas? ଗୋଟେ ରିଏଲ୍ ଗ୍ୟାସଟା ଗୋଟେ ଆଇଡିଆଲ ଗ୍ୟାସ୍ ଭଳିଆ କାମ କରିବ କୋଉ କଣ୍ଡିସନରେ? ହଁ, ଆଉ ଗୋଟେ କଥା, ଯଦି ଆପଣ ୟାର ପ୍ରଥମ ପାର୍ଟଟାକୁ ଦେଖିବାକୁ ଚାହୁଁଛନ୍ତି ନା, ପ୍ଲେ ଲିଷ୍ଟରେ ଅଛି, ସାଇନ୍ସ ପ୍ଲେ ଲିଷ୍ଟ ବୋଲି କରିଛି, ସେଠି ଦେଖିପାରିବେ, ନହେଲେ ଡେସ୍କ୍ରିପସନରେ ଦେଖିଦେବେ। କ୍ଲିୟର ନା? ତ ଦେଖନ୍ତୁ, କୋଉ କଣ୍ଡିସନରେ ଗୋଟେ ରିଏଲ୍ ଗ୍ୟାସଟା ୱାର୍କ କରିବ ଏଜ୍ ଏ ଆଇଡିଆଲ ଗ୍ୟାସ୍ କହିଲେ ଦେଖିବା। ହାଇ ପ୍ରେସର ଲୋ ଟେମ୍ପରେଚର ନା ଲୋ ପ୍ରେସର ହାଇ ଟେମ୍ପରେଚର ନା ହାଇ ପ୍ରେସର ହାଇ ଟେମ୍ପରେଚର ନା ଲୋ ପ୍ରେସର ଲୋ ଟେମ୍ପରେଚର? ମନେ ରଖିଥିବେ, ଲୋ ପ୍ରେସର ଆଉ ହାଇ ଟେମ୍ପରେଚର ଏଇ କଣ୍ଡିସନରେ ଗୋଟେ ରିଏଲ ଗ୍ୟାସଟା ୱାର୍କ କରିବ ଏଜ୍ ଏ ଆଇଡିଆଲ ଗ୍ୟାସ୍। ମନେ ରଖିଥିବେ, ବାରମ୍ବାର ଏ କ୍ୱେଶ୍ଚନଟା ପଡୁଛି। ତ ଦେଖନ୍ତୁ, 52 ନମ୍ବର କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟା। କ'ଣ କହିଲା ନା, which among the following type of coal produces most heat per unit? ମାନେ ଛୋଟ ୟୁନିଟ୍ ଖଣ୍ଡେ ଯଦି ଆପଣ ନେବେ, ସେ ଯୋଉ କୋଉଟା କହିଲେ କୋଲ୍, ସେ ବହୁତ କିଛି ହିଟ୍ ପ୍ରଡ୍ୟୁସ୍ କରୁଥିବ। ତ କୋଉ ମାନେ କ'ଣ କହିଲେ କୋଲ୍ଟା, କୋଲ୍ ନା ଲିଗ୍ନାଇଟ୍ ନା ଆନ୍ଥ୍ରାସାଇଟ୍ ନା ପିଟ୍ କହିଲେ ଦେଖିବା। ନା ମନେ ରଖିଥିବେ, ଆନ୍ଥ୍ରାସାଇଟ୍। କୋଲ୍ର ସବୁଠୁ ବେଷ୍ଟ କଣ୍ଟେଣ୍ଟ ବୋଲି କହନ୍ତି କୋଉଟାକୁ ନା ଆନ୍ଥ୍ରାସାଇଟ୍। ଏଇ ଜାଗାଟାକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଯୋଉ ପ୍ରଥମଟା ମାନେ ସବୁଠୁ ଲୋଏଷ୍ଟ ହିଟ୍ ଜେନେରେସନ କରୁଥିବା କୋଲ୍ଟା କୋଉଟା କହିଲେ ପିଟ୍। ପରୀକ୍ଷାରେ ପଡେ ଲୋଏଷ୍ଟ କୋଉଟା, ହାଇଏଷ୍ଟ କୋଉଟା। ଆପଣ ମନେ ରଖିବେ, ହାଇଏଷ୍ଟ ଜେନେରେସନ କରୁଥିବା କୋଉଟା କହିଲେ ଆନ୍ଥ୍ରାସାଇଟ୍, ଲୋଏଷ୍ଟ କରୁଥିବା କୋଉଟା? ପିଟ୍। ଜିନିଷଟା ଦେଖନ୍ତୁ, ପିଟ୍ ପରେ ଆପଣଙ୍କର କ'ଣ ଆସିବ କହିଲେ ଲିଗ୍ନାଇଟ୍, ତାପରେ ସବ୍ ବିଟୁମିନସ୍, ତାପରେ ବିଟୁମିନସ୍, ଏମିତି ସେଗମେଣ୍ଟରେ ଆସିବ ନା। ମାନେ କ'ଣ କି ଯେତେ ଆପଣ ରାଇଟ୍ ସାଇଡ୍ ଏମିତି ବଢି ବଢିକା ଯିବେ, ଆପଣ କାର୍ବନ କଣ୍ଟେଣ୍ଟଟା ସେତେ ବଢି ବଢିକା ଯିବ, ବୁଝିଲେ? ସୋ that ଗୋଟେ ବେଷ୍ଟ କ୍ୱାଣ୍ଟିଟିର ମାନେ ବେଷ୍ଟ କ୍ୱାଲିଟିର ଆପଣ କୋଲ୍ ପାଇବେ। କିନ୍ତୁ ଯେତେ ଆପଣ ମାନେ ଷ୍ଟାର୍ଟିଂକୁ ଆସିବେ ନା, ମାନେ ଏମିତି ପଛୁଆ ଯଦି ଆସିଲେ, ସେତେ ମଏଶ୍ଚର କଣ୍ଟେଣ୍ଟ ବଢିବ, କାର୍ବନର କ୍ୱାଣ୍ଟିଟି ମାନେ କ୍ୱାଲିଟି ସେତେ ଘଟିବ, ବୁଝିଲେ? ତ ବେଷ୍ଟ କଣ୍ଟେଣ୍ଟ କୋଉଟା? ଆନ୍ଥ୍ରାସାଇଟ୍। ସବୁଠୁ ବେଡ୍ କୋଉଟା? ପିଟ୍। ହେଲା, ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 53 କ'ଣ କହିଲା why the needle of iron swims on water surface when it kept gently? ମାନେ ବୁଝିଲେ କି ନାହିଁ? ସପୋଜ ଆପଣ ଗୋଟେ ୱାଟର ବକେଟ ଆଣନ୍ତୁ, ଏଇ ଏକ୍ଜାମ୍ପଲଟାକୁ ଦେଖନ୍ତୁ, ଜାଣିପାରିବେ। ତାପରେ ଗୋଟେ ଛୋଟ ଛୁଞ୍ଚିଟାକୁ ରଖନ୍ତୁ, ମାନେ ହାଲକା ସେ ରଖିବେ, ଦେଖିବେ ସେ ଛୁଞ୍ଚିଟା ଭାସିବ। କାହିଁକି କହିଲେ ନା ସର୍ଫେସ୍ ଟେନସନ ଯୋଗୁଁ। ସର୍ଫେସ୍ ଟେନସନ କ'ଣ କହିଲେ? ଦେଖନ୍ତୁ, ସବୁ ଜିନିଷର ନା ମଲିକୁଲ ନେଇକି ଗଠନ ହେଇଥାଏ। ତେଣୁ ୱାଟର ଯୋଉ ସର୍ଫେସଟା ଅଛି କି ୱାଟର ଯୋଉ ଅଛି ମଲିକୁଲ, ହଁ ଇଏ ନୋ ଡାଉଟ କି ତାଙ୍କ ଭିତରେ ମଲିକୁଲାର ଆଟ୍ରାକ୍ସନଟା କମ୍ ଥାଏ, କିନ୍ତୁ କିଛି ତ ଥାଏ। ତ ସେଥିପାଇଁ କ'ଣ ହୁଏ, ତ କେହି କୋଉ ମଲିକୁଲକୁ ନିଜ ଜିନିଷକୁ କେହି ଛାଡ଼ିବାକୁ ଚେଷ୍ଟା କରନ୍ତିନି। ତ ଏଇ ଯୋଉ ମଲିକୁଲ ଗୁଡ଼ିକ ଅଛି, ସେ ସବୁ କ'ଣ ନିଜକୁ ନିଜେ ପରସ୍ପର ବାନ୍ଧି ହେଇକି ଥାନ୍ତି। ଯେତେବେଳେ ଗୋଟେ ଛୁଞ୍ଚି ରୁହେ, ହାଲକା ସେ ରହିବ, ତ ସମସ୍ତେ ଗୋଟେ ଫୋର୍ସ ଦେବେ କି ନିଜକୁ ନିଜେ ବାଇଣ୍ଡିଂ କରି ରଖିବା ପାଇଁ, ବୁଝିଲେ ନା? ଯୋଉ ମଲିକୁଲ ଗୁଡ଼ାକ, ୱାଟର ମଲିକୁଲ ଗୁଡ଼ା, ସେଥିପାଇଁ ଯୋଉ ଛୁଞ୍ଚିଟା ଯୋଉ ଅଛି ସେଟା ଭାସିକିରି ଥାଏ। ମେନଲି ମନେ ରଖନ୍ତୁ, ସର୍ଫେସ୍ ଟେନସନ ଯୋଗୁଁ ଛୁଞ୍ଚିଟା ଭାସେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 54 କ'ଣ କହିଲା 1 kilowatt hour is equal to କେତେ? ଏଇଆ ହଉଛି କ୍ୱେଶ୍ଚନ ନା। ଶୁଣନ୍ତୁ, 1 କିଲୋ ୱାଟ୍ ଆୱାର, ବୁଝିଲେ? ଏକୁ କନଭର୍ସନ କରିଦେବା ତ ଅଟୋମେଟିକ ଜାଣିପାରିବା। ଦେଖନ୍ତୁ, ଗୋଟେ କିଲୋ ମାନେ କ'ଣ? 1000 ଗ୍ରାମ, ବୁଝିଲେ? ତାପରେ ଆୱାର ମାନେ କ'ଣ? ଆୱାରଟା ମାନେ ଗୋଟେ ଘଣ୍ଟାକୁ ଯଦି ଆପଣ ସେକେଣ୍ଡରେ କରିବେ କେତେ ହବ? 3600 ସେକେଣ୍ଡ ନା? ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଲା କି? ତ କେତେ ହେଲା? 36 ଇଣ୍ଟୁ, ଦେଖନ୍ତୁ କେତେଟା ଶୂନ ଅଛି, 1, 2, 3, 4, 5, ତେଣୁ 10 to the power 5, ବୁଝିଲେ? ଏଇଟା କ'ଣ ଜୁଲକୁ ଆସିଲା, ୱାଟ୍ ସେକେଣ୍ଡ ଅଛି, ଜୁଲକୁ ଆସିଗଲା। ତାପରେ ଆକୁ ଯଦି ଆପଣ ପଏଣ୍ଟରେ କରିଦିଅନ୍ତୁ, 3.6 in 10 to the power of 6 joule। ତ ଏଇଟା କ'ଣ କୁହନ୍ତି ନା କିଲୋ ପରେ ଆପଣ 10 ଟୁ the power 3ଟା କ'ଣ କହନ୍ତି? କିଲୋ। ତାପରେ କ'ଣ କହନ୍ତି? 10 ଟୁ the power 6ଟାକୁ କିଲୋ ପରେ ମେଗା କହନ୍ତି, ତାପରେ ଜିଗା, ଏମିତି ଅଛି ନା? ତେଣୁ 10 ଟୁ the power 6 ଆସିଗଲା ମାନେ ଏଟା କେତେ କହିପାରିବେ ଆପଣ? 3.6 ମେଗା ଜୁଲ୍। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍, ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 55 କ'ଣ କହିଲା ନା surface tension in a liquid is due to why? ବୁଝିଲେ ନା ନାଇଁ? ଯୋଉ ସର୍ଫେସ୍ ଟେନସନ୍ ଯୋଗୁଁ ପ୍ରଥମ କ୍ୱେଶ୍ଚନଟା ଯେମିତି କଲେ, ସେଠି ଗୋଟେ ଛୁଞ୍ଚି ରଖିଲା ବେଳକୁ ବୁଡୁନି। ତ କ'ଣ ପାଇଁ ବୁଡୁନି ନା ସର୍ଫେସ୍ ଟେନସନ୍ ଯୋଗୁଁ। ତ ସର୍ଫେସ୍ ଟେନସନଟା ଗୋଟେ ଲିକ୍ୱିଡର କ'ଣ ପାଇଁ ହେଉଛି, କୋଉ ନେଚର ଯୋଗୁଁ? ମୁଁ କ'ଣ କହିଲି, ସେଠି ସବୁ ମଲିକୁଲ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ ହେଉଛି, ସୁଦ୍ଧାର ସେ ମଲିକୁଲ ଗୁଡ଼ିକ କାହାକୁ କେହି ଛାଡ଼ିବାକୁ ଚେଷ୍ଟା କରୁନାହାନ୍ତି। ବୁଝିଲେ ନା ନାଇଁ? ତ ସେଇଟାକୁ ହିଁ କହନ୍ତି ସର୍ଫେସ୍ ଟେନସନ୍। ଗୋଟେ ସର୍ଫେସ୍ ଉପରେ ଆପଣ ରଖିଲେ ଗୋଟେ ଜିନିଷଟାକୁ, ସେ ଟେନ୍ସ ହେଇକି ରହୁଛି, ମାନେ କ'ଣ କହିଲେ, ତାପରେ ୱେଟ୍ ପଡୁଛି, କିନ୍ତୁ ସେଟା ଛିଡୁନି ଏତେ ସହଜରେ। ବୁଝିଲେ ନା? ତ ସେଟା କ'ଣ ପାଇଁ ହେଉଛି କହିଲେ ନା ଏଧେସିଭ ନେଚର ଯୋଗୁଁ, adhesive force between the molecules। Clear ହେଇଗଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 56 କ'ଣ କହିଲା ନା submerged object can be located using which? ବୁଝିଲେ? ମାନେ ଯୋଉ ଦେଖିଥିବେ ପାଣିର କିଛି ଯଦି ମାନେ ବୁଡ଼ି ଯାଉଛି କି ଇଏ କରୁଛି, ତାକୁ ଖୋଜିବା ପାଇଁ ୟୁଜ୍ କରାଯାଏ କୋଉ ଯନ୍ତ୍ରଟା? ଏଇଟା ହେଉଛି କ୍ୱେଶ୍ଚନ। ରାଡାର ନା ସୋନାର? ମେନଲି ଏ ଦୁଇଟା ଭିତରେ ଆପଣ କନଫ୍ୟୁଜନ ହେବେ, ଇଏ ଦୁଇଟା ତ ନୁହେଁ, କାଟି ଦିଅନ୍ତୁ। ଦେଖନ୍ତୁ, ଯଦି ଆକାଶ ମାର୍ଗରେ ଗୋଟେ ଜିନିଷକୁ ଡିଟେକ୍ଟ କରିବା ପାଇଁ, ସ୍ୟାଟେଲାଇଟ୍ ଇଏ ସବୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରନ୍ତି ଆମେ କ'ଣ କହିଲେ ରାଡାର, ଆକାଶ ମାର୍ଗରେ କିଛି। କିନ୍ତୁ ସବମର୍ଜ ମାନେ ପାଣିରେ ଜିନିଷ ଯଦି ଆପଣ କିଛି ଖୋଜୁଛନ୍ତି, ୟୁଜ୍ କରାଯାଏ ସୋନାର। ତେଣୁ ଏଠି କୋଉଟା ରାଇଟ୍ ଅପସନ୍ ହବ? ସୋନାର ରାଇଟ୍ ଅପସନ୍ ହବ। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 57 ନମ୍ବର କ'ଣ କହିଲା, when a barometer reading suddenly falls, it indicates that the climate। ଦେଖନ୍ତୁ, ବାରୋମିଟର ରିଡିଂକୁ ରିଡ୍ କରିକି କ'ଣ କ୍ଲାଇମେଟର କଣ୍ଡିସନଟା ବତାନ୍ତି ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସବୁ। ଯଦି ବାରୋମିଟର ରିଡିଂର ସଡନଲି ମାନେ ଫଲ୍ ହେଇଗଲା, ମାନେ ସପୋଜ ଆପଣଙ୍କର 10 ଅଛି, 0 ହେଇଗଲା କି 1 ହେଇଗଲା, ତାମାନେ କ'ଣ ସେଟା ଇଣ୍ଡିକେଟ୍ କରୁଛି କହିଲେ ନା ମନେ ରଖିଥିବେ ଯେ ପାଗଟା ଭୟଙ୍କର ଏକ୍ସଟ୍ରିମଲି ଷ୍ଟ୍ରୋମି ହବ। ବୁଝିଲେ ନା? ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 58 କ'ଣ କହିଲା, oil rises up the wick in a lamp because of what? ମାନେ ବୁଝିଲେ, ଯୋଉ ଲଣ୍ଠନ ଦେଖିଥିବେ, ନହେଲେ ଆପଣ ଯୋଉ ଟିଣା ବି ଦେଖିଥିବେ, ଟିଣା ଜାଣିଛନ୍ତି ନା, ଯୋଉ ଜଳାନ୍ତି ଯୋଉ, ତ ଦେଖିଥିବେ ତାର ଅଗରେ ଯୋଉ କିରୋସିନ କି ଯୋଉ ଟିଣାରେ ବି ଲଗେଇ ଦିଅନ୍ତୁ, ସେ ଜଳିବ। ତଳୁ ଯୋଉ କିରୋସିନ ଗୁଡ଼ିକ ଅଛି, ସେ ତାକୁ ସକ୍ କରିକି ଜଳେ। ତ ସେ ଯୋଉ ସକ୍ କରେ ଯୋଉ ଜିନିଷଟା କୋଉ ହିସାବରେ ସକ୍ କରେ କହିଲେ ଦେଖିବା ନା ମନେ ରଖିଥିବେ କେପିଲାରି ଆକ୍ସନ। ଗୋଟେ ଆକ୍ସନ ଅଛି କେପିଲାରି ଆକ୍ସନ। ଯେତେବେଳେ ମାନେ ଡାଇମିଟର ବହୁତ କମ୍ ଥାଏ ନା, ତ ସେତେବେଳେ ଏଇ କେପିଲାରି ଆକ୍ସନଟା କାମ କରେ। ମେନଲି ମନେ ରଖନ୍ତୁ, ଯୋଉ ସଳିତା ଜଳେ, ସେଟା କୋଉ ଆକ୍ସନରେ ତେଲଟାକୁ ଉପରକୁ ଟାଣିକି ଜଳେ ନା ଆପଣଙ୍କର କେପିଲାରି ଆକ୍ସନରେ। କ୍ଲିୟର ହେଲା ନା? ଚାଲନ୍ତୁ ନେକ୍ସଟକୁ ଯିବା। ଯୋଉ ଜିନିଷରେ ବେଶୀ କିଛି ଆବଶ୍ୟକ ନାହିଁ, ଅନ୍ନେସେସରି ଆମେ ଡିସ୍କସନ କରିବାନି। ଦେଖନ୍ତୁ, 59 କ'ଣ କହୁଛି କହିଲେ, decibel is the unit of which quantity? ଡେସିବାଲଟା car ମାନେ କାର ୟୁନିଟ୍? ଲାଇଟ୍ର ୟୁନିଟ୍ ନା ହିଟ୍ର ୟୁନିଟ୍ ନା ସାଉଣ୍ଡର ନା ଫ୍ରିକ୍ୱେନ୍ସିର? ମନେ ରଖିଥିବେ ଆପଣଙ୍କ ଡେସିବାଲଟା ହେଉଛି ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 60 ନମ୍ବର କ'ଣ କହିଲା ନା Boyle's law is a relationship between which of the quantities? Boyle's law କୋଉ କୋଉ କ୍ୱାଣ୍ଟିଟିଜ୍ ଭିତରେ ଗୋଟେ ରିଲେସନ ଶୋ କରୁଛି? ମୁଁ ସେଥିପାଇଁ ପୁରା ଡିଟେଲ ନେଇଯାଇଛି ବଏଲ୍ସ ଲଟାକୁ ଆପଣଙ୍କୁ କହିବି ବୋଲି, କାରଣ ୟା ଉପରେ ଛୋଟ ଛୋଟ ପ୍ରୋବ୍ଲେମ ବି ପଡୁଛି। ଆଉ ଏଇଠି ଶିଖି ଯାଆନ୍ତୁ, ଆମେ ପ୍ରୋବ୍ଲେମ କଲାବେଳକୁ ଆପଣଙ୍କୁ ଇଜି ହବ। ଦେଖନ୍ତୁ, ବଏଲ୍ସ ଲଟା ରିଲେସନ କାହା କାହା ଭିତରେ ଦଉଛି ନା ପ୍ରେସର ଆଉ ଭଲ୍ୟୁମ ଭିତରେ। ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଶୁଣନ୍ତୁ, ବଏଲ୍ସ ଲ କ'ଣ କହୁଛି ନା P1 V1 equal to P2 V2। ମନେ ରଖିଥିବେ, ଗୋଟେ ସାଇଡ୍ର ପ୍ରେସର ତା କରେସ୍ପଣ୍ଡେନ୍ସର ଭଲ୍ୟୁମ ଇକ୍ୱାଲ ଟୁ ଅପୋଜିଟ ସାଇଡ୍ର ପ୍ରେସର ତା କରେସ୍ପଣ୍ଡିଂ ଭଲ୍ୟୁମ। ବୁଝିଲେ ନା? ଆଉ ଯଦି ସିଙ୍ଗଲ ନେବା ଆମେ, ତାହେଲେ PV equal to K, ମାନେ କନଷ୍ଟାଣ୍ଟ ହେଇପାରିବ, ଯୋଉଟା କି P is direct, sorry, inversely proportional to V। ଏଇ ଯୋଉ ତିନିଟା କଣ୍ଡିସନକୁ ଆପଣ ମନେ ରଖିଥିବେ, ଖାଲି ହାଲକା ଟିକେ ମନେ ରଖିଥାନ୍ତୁ, କିଛି ବି ମୁଣ୍ଡକୁ ପୁରାନ୍ତୁନି। ମୁଁ ଯେତେବେଳେ ପ୍ରୋବ୍ଲେମ କରିବି ଆପଣଙ୍କୁ କହିଦେବି। ମେନଲି ମନେ ରଖନ୍ତୁ, ବଏଲ୍ସ ଲ is ମାନେ କୋଉ କାହା ଉପରେ ରିଲେସନଟା ଡ୍ର କରେ ନା ପ୍ରେସର ଆଉ ଭଲ୍ୟୁମ ଉପରେ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 61 କ'ଣ କହିଲା, which one of the following animal can hear ultrasonic sound? କୋଉ ଏନିମାଲଟା ୟା ଭିତରୁ ଅଲ୍ଟ୍ରାସୋନିକ ସାଉଣ୍ଡଟାକୁ ହିୟର କରିପାରିବ? ଯେମିତିକି ମଣିଷକୁ କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ସାଉଣ୍ଡଟାକୁ ହିୟର କରିପାରିବ କହିଲେ ନା ମନେ ରଖିଥିବେ 20 to 20,000 hertz ପର୍ଯ୍ୟନ୍ତ ମଣିଷ ମାନେ ଗୋଟେ ସାଉଣ୍ଡକୁ ଡିଟେକ୍ଟ କରିପାରିବ। କିନ୍ତୁ 20,000ରୁ ଅଧିକା ସାଉଣ୍ଡ ହେଲେ ସେଟା କ'ଣ କହନ୍ତି କହିଲେ ଅଲ୍ଟ୍ରାସୋନିକ ସାଉଣ୍ଡ, ଯୋଉଟାକୁ ବି ଡିଟେକ୍ଟ କରିପାରିବ କିଏ କହିଲେ ନା ମନେ ରଖିଥିବେ ଏଇ ଯୋଉ କ'ଣ କହିଲେ ବେଟ୍ ହିଁ ଡିଟେକ୍ଟ କରିପାରିବ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 62 ନମ୍ବର କ'ଣ କହିଲା, which one of the following has got more heat capacity? ଏଗୁଡ଼ିକ ମଧ୍ୟରୁ ଅଧିକା ହିଟ୍ କାପାସିଟି ବାଲା ଜିନିଷଟା କୋଉଟା? ହିଟ୍ କାପାସିଟି ମାନେ କ'ଣ କହିଲେ, ମାନେ ଅଧିକା ହିଟ୍କୁ ତା ନିଜ ଭିତରେ ରଖିପାରୁଥିବ, ଅଧିକା ହିଟ୍ ନେଇପାରୁଥିବ ଜିନିଷଟା କିଏ? ଆଇରନ୍ ପିସ୍ ଖଣ୍ଡେ ନା ୱାଟର ବଟଲ ନା ଗୋଲ୍ଡ ପିସ୍ ନା ଷ୍ଟିଲ୍ ପିସ୍? କୋଉ ଜିନିଷଟା ଅଧିକା ହିଟ୍ ତା ଭିତରେ ରଖିପାରିବ କହିଲେ ମନେ ରଖିଥିବେ ୱାଟର। ଆଇରନ୍ଟା ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଆଇରନ୍, କିନ୍ତୁ ଜାଣିଛନ୍ତି, ଟିକିଏ ହିଟ୍ ଦେଇଦିଅନ୍ତୁ, ତାର ଗୋଟେ ସାଇଡ୍ର ହିଟ୍ ଦେବେ, ଆଉ ଗୋଟେ ସାଇଡ୍ ଗରମ ହେଇସାରିବନି।
କାହିଁକି କହିଲେ କଣ୍ଡକ୍ସନ ପ୍ରପର୍ଟିଟା ତାର ବହୁତ ଅଧିକା। କିନ୍ତୁ ୱାଟରଟା ଗରମ ହେବାକୁ ଟାଇମ୍ ଲାଗେ, କାରଣ ସେ ଅଧିକା ହିଟ୍କୁ କଣ୍ଡକ୍ଟ କରିପାରିବ। ବୁଝିଲେ ନା ନାଇଁ? ତ ହିଟ୍ କାପାସିଟିଟା ତାର ଅଧିକା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 63 ନମ୍ବର କ'ଣ କହିଲା କହିଲେ, the energy stored in a watch spring। ମାନେ ଘଣ୍ଟାର ଗୋଟେ ସ୍ପ୍ରିଙ୍ଗ ଲାଗେ, ମାର୍କ କରିଥିବେ, ଆଗରୁ ପୁରୁଣା ପୁରୁଣା ଲୋକ ସବୁ ଘଣ୍ଟାକୁ କ'ଣ କଲେ, ମୋଡ଼ି ଦଉଥିଲେ, ବହୁତ ସାରା ଚାବି ଦଉଥିଲେ, ମାନେ ମୋଡ଼ି ମୋଡ଼ିକି ଗୋଟେ କ୍ରିଏଟ୍ କରିଦଉଥିଲେ, ଗୋଟେ କ'ଣ ଏନର୍ଜି କ୍ରିଏଟ୍ କରିଦଉଥିଲେ। ତ ଧୀରେ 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 ତାଙ୍କର ଗୋଟେ ଦିନ ପୁରା ଏକଦମ ଚାଲି ଯାଉଥିଲା ଘଣ୍ଟାର ଟାଇମିଂ, ବୁଝିଲେ? ତ ସେଇ ଯୋଉ ଏନର୍ଜି ଯୋଉ ଦଉଥିଲେ, ଯୋଉ ପାୱାରଟା ଦଉଥିଲେ ଘଣ୍ଟା ଭିତରକୁ, ସେଇଟା ଗୋଟେ ସ୍ପ୍ରିଙ୍ଗ ମାଧ୍ୟମରେ ସେ ଫୋର୍ସଟାକୁ ଦଉଥିଲେ। ତ ସେ ସ୍ପ୍ରିଙ୍ଗଟା ସେ ଏନର୍ଜି ଷ୍ଟୋର କରୁଥିଲା। ତ କୋଉ ଏନର୍ଜିକୁ ଷ୍ଟୋର କରୁଥିଲା, ଏଇଟା ହଉଛି କ୍ୱେଶ୍ଚନ। କାଇନେଟିକ୍ ଏନର୍ଜି ନା ପୋଟେନ୍ସିଆଲ ଏନର୍ଜି ନା ହିଟ୍ ଏନର୍ଜି ନା ମେକାନିକାଲ ଏନର୍ଜି କହିଲେ ଦେଖିବା। ନା ମନେ ରଖିଥିବେ, ପୋଟେନ୍ସିଆଲ ଏନର୍ଜି। ବୁଝିପାରିଲେ ନା କ୍ୱେଶ୍ଚନଟା? ପୁରୁଣା ପୁରୁଣା ଘଣ୍ଟାର ସବୁ ଥିଲା ଏଇ ଜିନିଷଟା। ଚାଲନ୍ତୁ, ମାନେ ଚାବି ଦେଇକି ସେ ଘଣ୍ଟାଟାକୁ ପିନ୍ଧନ୍ତି। ହଁ, ଏମିତି ବି ଜାଣିପାରିବେ, ଯୋଉ ଦେଖିଛନ୍ତି ଛୋଟ ଛୋଟ ଖେଳନା ସବୁ, ତାକୁ ଦେଖିବେ ଚାବିଟାକୁ ପୁରା ମୋଡ଼ିଦେବେ, ତାପରେ ଛାଡ଼ିଦେବେ, ତ ବହୁତ ବାଟ ପୁରା ଏକଦମ ଚାଲିକି ଗୋଟେ ପଳେଇବ। ତ ସେଇଟା ହିଁ, ସେଠି ବି ପୋଟେନ୍ସିଆଲ ଏନର୍ଜି କାମ କରେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 64, two thin shirts can keep us warmer than a single thick shirt in winter, why? ମାନେ ବୁଝିଲେ ନା କ୍ୱେଶ୍ଚନଟା? ଶୁଣନ୍ତୁ, ମୁଁ କହୁଛି, ଆପଣ ବୁଝିପାରିବେ। ସପୋଜ ଜଣେ ଗୋଟେ ମୋଟା ସାର୍ଟ ଘୋଡ଼ିଛି, ବୁଝିଲେ, ତ ଶୀତ ଦିନରେ, ଆଉ ଜଣେ ପତଳା ପତଳା ଦିଟା ସାର୍ଟ ଘୋଡ଼ିଛି, ବୁଝିଲେ? ଗୋଟେ ପିଲାଟେ ମୋଟା ସାର୍ଟ ଘୋଡ଼ିଛି, ଆଉ ଗୋଟେ ପିଲାଟେ ଦିଟା ପତଳା ପତଳା ସାର୍ଟ ଘୋଡ଼ିଛି। ତ କୋଉ ପିଲାଟି ଅଧିକା, ମାନେ ଅଧିକା ଶୀତ ଲାଗିବନି ତାକୁ ଥଣ୍ଡା ଦିନରେ କହିଲେ? ନା ମନେ ରଖିଥିବେ, ଯିଏ ପତଳା ପତଳା ଦିଟା ସାର୍ଟ ଘୋଡ଼ିଛି। ତ କାହିଁକି? ଆସନ୍ତୁ, ମୁଁ ତାକୁ କହୁଛି, ଆପଣ ବୁଝିଯିବେ। ନା ଅପସନ ନମ୍ବର ସିଟା ଆଗେ ଦେଖନ୍ତୁ, କ'ଣ ନା air layer between two shirt behaves like a insulating medium। ଦେଖନ୍ତୁ, ଯିଏ ଦିଟା ସାର୍ଟ ଘୋଡ଼ିଛି ନା, ଦେଖନ୍ତୁ, ସପୋଜ ଏଇଟା ଜଣଙ୍କର ବଡି, ବୁଝିଲେ? ତ ତା ଉପରେ କ'ଣ ପ୍ରଥମ ସାର୍ଟ, ଦ୍ୱିତୀୟ ସାର୍ଟ, ମାନେ ବାହାର ପର୍ସନଟା କ'ଣ ଏଇ ସାର୍ଟଟା, ତାପରେ ଏଇ ସାର୍ଟଟା। ତ ସେଇ ସାର୍ଟ ଦିଟା ଭିତରେ ଗୋଟେ ଏୟାର ଗ୍ୟାପ୍ ଅଛି। ତ ଏୟାରଟା ଗୋଟେ ବେଷ୍ଟ ଇନ୍ସୁଲେଟର ବୋଲି କହନ୍ତି। ଇନ୍ସୁଲେଟର ମାନେ କ'ଣ? କୌଣସି ହିଟ୍କୁ ସିଏ ଆକ୍ସେପ୍ଟ କରିବନି, ବୁଝିଲେ? ତ ଏପଟୁ ଯୋଉ ଶୀତ ହାୱାଟା ଯାଉଛି, ସେଟା ପ୍ରଥମ ସାର୍ଟ ଉପରେ ବାଜିଲା। ତ ସେକେଣ୍ଡ ସାର୍ଟ ଉପରେ ବାଜି ସାରିଲା ପରେ ତ ଗୋଟେ ମଣିଷ ଉପରେ ବାଜିବ, କିନ୍ତୁ ସେକେଣ୍ଡ ଲେୟାରକୁ ଯିବାକୁ ଦିଏନି, ମାନେ ସେକେଣ୍ଡ ସାର୍ଟ ଉପରକୁ ଯିବାକୁ ଦିଏନି। କିଏ କହିଲେ? ଏୟାର। ସେଥିପାଇଁ ଜାଣିଥିବେ, ଯୋଉ ଥର୍ମୋଫ୍ଲାସ୍କ, ଯୋଉଟାରେ ଆପଣ ପାଣି ପିଉଛନ୍ତି, ମାନେ ଗରମ ପାଣି ରଖୁଛନ୍ତି, ଥଣ୍ଡା ପାଣି ରଖୁଛନ୍ତି, ତ ସେଥିପାଇଁ ତା ଭିତରେ କ'ଣ କଲେ ଗୋଟେ ଏୟାର ଲେୟାର ଦିଆହେଇଥାଏ, ମାନେ ଏୟାରଟାକୁ ଟ୍ରାପ୍ କରି ରଖା ହେଇଥାଏ। ସେଥିପାଇଁ ଗରମ ପାଣିଟାକୁ ରଖିଲେ ବି ଅଧିକା ସମୟ ରୁହେ, ଥଣ୍ଡା ପାଣିଟାକୁ ରଖିଲେ ବି ଥଣ୍ଡା ଅଧିକା ସମୟ ରୁହେ। ଥର୍ମୋଫ୍ଲାସ୍କରେ ମାର୍କ କରିଥିବେ। ସେମିତି ହେଉଛି ଜିନିଷ। ଡାଇରେକ୍ଟ ଏତେ କଥା ଜାଣନ୍ତୁନି, ମେନଲି ମନେ ରଖନ୍ତୁ, ଦିଟା ସାର୍ଟ ଭିତରେ ଏୟାର ଲେୟାର ଗୋଟେ ଥାଏ, ସେଥିପାଇଁ ମଣିଷଟା ଅଧିକା ୱାର୍ମର ଫିଲ୍ କରେ ଦେନ୍ ଗୋଟିଏ ସାର୍ଟର ଶୀତ ଦିନରେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, 65 କ'ଣ କହିଲା କହିଲେ, the process of involving in making soap is what? ସାବୁନ କରିବା ପାଇଁ, ମାନେ ସାବୁନ ବନେଇବା ପାଇଁ କୋଉ ପ୍ରୋସେସଟା ୟୁଜ୍ ହୁଏ କହିଲେ? ଡାଇରେକ୍ଟ ମନେ ରଖିଥିବେ, ଅପସନ ନମ୍ବର ଏ, ସପନିଫିକେସନ। ବୁଝିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 66 କ'ଣ କହିଲା, the weakest of all fundamental force is what? ମାନେ ଯେତିକି ଫୋର୍ସ ଅଛି, gravitational force, electrostatic force, magnetic force, nuclear force, ଆଉ ଥରେ ଡବଲ ହେଇଯାଇଛି ଏଟା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଏଇ ଯୋଉ ସବୁ ଫୋର୍ସ ଭିତରୁ କୋଉ ଫୋର୍ସଟା କୁହନ୍ତୁ ୱିକ୍ ଫୋର୍ସ କହିଲେ ଦେଖିବା? ନା ମନେ ରଖିଥିବେ, ଗ୍ରାଭିଟେସନାଲ ଫୋର୍ସ। ତେଣୁ କୋଉଟା ହବ ରାଇଟ୍ ଅପସନ? ନା ଅପସନ ନମ୍ବର ଏ ହବ ରାଇଟ୍ ଅପସନ, ସବୁଠୁ ୱିକ୍ ଫୋର୍ସ। କ୍ଲିୟର? ଚାଲନ୍ତୁ, ଯୋଉ ଫୋର୍ସ ଦେଖନ୍ତୁ, ଯୋଉ ଫୋର୍ସ ପାଇଁ ଆମର ଜୁଆର ଆସେ, ଭଟ୍ଟା ଆସେ, ଛାଡ଼ନ୍ତୁ, ବେଶୀ ଡିଟେଲ ଯିବାନି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 67, ମାନେ 67 ନମ୍ବର କରିବା। କ'ଣ କ୍ୱେଶ୍ଚନଟା ଦେଖନ୍ତୁ, why it is difficult to breathe at higher altitude? ମାନେ କ'ଣ, ଯଦି ଗୋଟେ ମଣିଷଟେ ପାହାଡ଼ ଉପରକୁ ପଳେଇଲା, ମାନେ ଉପରେ ଗୋଟେ ଉଚ୍ଚ ଜାଗାକୁ ପଳେଇଲା, ତ ସେଠି କ'ଣ କଲେ ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ ହୁଏ। କାହିଁକି ପ୍ରୋବ୍ଲେମ ହୁଏ, ଏଇଟା ହେଉଛି କ୍ୱେଶ୍ଚନ। ମନେ ରଖି ଶୁଣନ୍ତୁ, ଆଉ କେବେ ଭୁଲିବେନି। ଦେଖନ୍ତୁ, ଉପରକୁ ଯେତେ ଯିବେ ନା, ପ୍ରେସରର ଭ୍ୟାଲୁଟା ସେତେ କମି କମିକା ଯାଏ। ତେଣୁ ଏଇ ଉପରେ ପ୍ରେସରର ଭ୍ୟାଲୁଟା କମ୍ ଥିବ, କିନ୍ତୁ ମଣିଷ ଶରୀରର ପ୍ରେସର ଅଧିକା ଥିବ। କାହିଁକି କହିଲେ, ମଣିଷର ରକ୍ତ ସଞ୍ଚାଳନ କେମିତି ହେଉଛି? ପ୍ରେସର ଯୋଉ ଡିଫରେନ୍ସ ଯୋଗୁଁ ହେଉଛି। ତ ଯଦି ମଣିଷ ଶରୀରର ପ୍ରେସର ଅଧିକା ଅଛି ଆଉ ସେଠିକା ଯୋଉ ଉପର ଲେୟାରର ପ୍ରେସରଟା କମ୍ ଅଛି, ସେଇଠୁ କ'ଣ ହେବ? ଟେଣ୍ଡେନ୍ସିଟା କ'ଣ ଥାଏ? ହାଇରୁ ଲୋକୁ ପଳେଇଯାଏ। ତ ହାଇ ପ୍ରେସରରୁ ଲୋ ପ୍ରେସରକୁ ପଳେଇଯିବ। ସେଥିପାଇଁ ମଣିଷ ବ୍ରିଥ୍ କରିବା ପାଇଁ କ'ଣ ବାହାର ଏୟାରଟାକୁ ନେବା ଦରକାର ନା, କିନ୍ତୁ ଏଠି କଣ୍ଡିସନ କ'ଣ ହେଉଛି? ନିଜ ଭିତରର ଏୟାରଟା ବାହାରକୁ ପଳେଇ ଯାଉଛି, କାରଣ ନିଜ ଭିତରେ ଯେହେତୁ ହାଇ ପ୍ରେସର ଅଛି, ତ ସେଥିପାଇଁ ସେ ଭଲିକି ବ୍ରିଥ୍ କରିପାରେ ନାହିଁ। ତେଣୁ କୋଉଟା ହବ ରାଇଟ୍ ଅପସନ କହିଲେ? ନା right option, due to low pressure। ବୁଝିଲେ? ତେଣୁ ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 68 କ'ଣ କହିଲେ, the strongest force in nature। ଯେମିତି ଆମେ ଦେଖିଲେ କ'ଣ ସବୁଠୁ ୱିକେଷ୍ଟ ଫୋର୍ସ ଦେଖିଲେ ଗ୍ରାଭିଟେସନାଲ ଫୋର୍ସ, ଏଇଟା କ'ଣ ନା ୱିକେଷ୍ଟ ଫୋର୍ସ, ସବୁଠୁ ୱିକେଷ୍ଟ। ତ ସବୁଠୁ ଷ୍ଟ୍ରଙ୍ଗ ତାହେଲେ କୋଉଟା? ନା ସବୁଠୁ ଷ୍ଟ୍ରଙ୍ଗ ହେଉଛି ନ୍ୟୁକ୍ଲିୟର ଫୋର୍ସ। ତେଣୁ ଅପସନ ନମ୍ବର ସି ମିଳିଗଲା ରାଇଟ୍ ଅପସନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ, 69 କ'ଣ କହିଲା? When a body is kept from earth to moon, what will happen? ଯଦି ଗୋଟେ ବଡି ଅର୍ ଅବଜେକ୍ଟ ଯୋଉଟା ବି କୁହନ୍ତୁ, ଆପଣ କ'ଣ କଲେ, ମୁନ୍ ମାନେ ଆର୍ଥରୁ, ଆମ ଆର୍ଥରେ ଅଛି ସେଟା, ତ ତାକୁ ଆପଣ ମୁନ୍କୁ ନେଇଗଲେ, ତ ସେଠି କ'ଣ ପ୍ରୋବ୍ଲେମ ହବ? ମୁଁ କହୁଛି, ଆପଣ ଶୁଣିବେ। ମାସ୍ ଯୋଉ ଜିନିଷଟା ନୁହେଁ କି, ତ ୟୁନିଭର୍ସର କୋଉଠି ବି ନେଇଯାଆନ୍ତୁ, ମୁନ୍ ନିଅନ୍ତୁ, ସୂର୍ଯ୍ୟକୁ ନେଇଯାଆନ୍ତୁ କି ଜୁପିଟର କି ୟୁନିଭର୍ସ କୋଉଠି ବି ନେଇଯାଆନ୍ତୁ, ମାସ୍ ଅଲୱେଜ କନଷ୍ଟାଣ୍ଟ, ବୁଝିଲେ? କିନ୍ତୁ ୱେଟ୍ର ଫର୍ମୁଲାଟା କ'ଣ? ଏମ୍ ଇଣ୍ଟୁ ଜି, ବୁଝିଲେ ନା? ତ ଜି ର ଭ୍ୟାଲୁଟା ଯେତେ ଚେଞ୍ଜ ହବ, ଯୋଉଠି ଯେମିତି ଚେଞ୍ଜ ହବ, ତ ୱେଟ୍ଟା ସେଇଭଳିଆ ଚେଞ୍ଜ ହବ। ତେଣୁ ଦେଖନ୍ତୁ, ମୁନ୍ର ଯୋଉ ଜିଟା ଆର୍ଥର ଜି ଠାରୁ 6 ଭାଗ କମ୍। ମାନେ କ'ଣ? ଯଦି ଆପଣ ଜି ଅଫ୍ ମୁନ୍ କରିବେ, ତେଣୁ ଯେତିକି ଜି ଅଫ୍ ଆର୍ଥ ଜାଣିଛନ୍ତି ଆପଣ, ଡିଭାଇଡେଡ୍ ବାଇ 6 କରିଦେବେ। ତେଣୁ ଯୋଉଟା ଆପଣ ୱେଟ୍ଟା ଆପଣ ମାପିଥିବେ, ଗୋଟେ ଆର୍ଥର ମାପିଥିବେ, ଯଦି ମୁନ୍କୁ ଗଲେ ତାକୁ 6 ଭାଗ କମିଯିବ। ସେଥିପାଇଁ ୱେଟ୍ଟା ଅଲୱେଜ ଚେଞ୍ଜେସ୍, କିନ୍ତୁ ମୁନ୍ଟା ସବୁବେଳେ ପାଇଁ କନଷ୍ଟାଣ୍ଟ, ନା ସରି, କ'ଣ କଲେ, ମାସଟା ସବୁବେଳେ ପାଇଁ କନଷ୍ଟାଣ୍ଟ। ତେଣୁ କୋଉଟା ହବ ରାଇଟ୍ ଅପସନ୍? ଦେଖନ୍ତୁ, ଅପସନ୍ ଏ କ'ଣ ଦେଇଛି ନା mass changes but weight remain same। ଏଇଟା ତ ନୁହେଁ କେବେ ନା, ସବୁବେଳେ ମାସଟା କନଷ୍ଟାଣ୍ଟ ରୁହେ, ୱେଟ୍ଟା ଚେଞ୍ଜ ହୁଏ। ଦେଖିଲେ, ଅପସନ୍ ନମ୍ବର ବିଟା କ'ଣ ନା weight changes but mass remain same। ତେଣୁ ଅପସନ୍ ନମ୍ବର ବିଟା ହବ ରାଇଟ୍ ଅପସନ୍। ଚାଲ ନେକ୍ସଟ ଯିବା। 70ଟା ଦେଖିଲେ, What is fog? ଫଗ୍ଟା କ'ଣ ନା ଫଗ୍ଟା ହେଉଛି ଆପଣଙ୍କ ମନେ ରଖିଥିବେ ଲିକ୍ୱିଡ ଡିସ୍ପର୍ସଡ ଇନ୍ ଗ୍ୟାସ୍। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହବ ରାଇଟ୍ ଅପସନ୍, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 71 କ'ଣ କହିଲା? The bat can fly in the dark, why? ମାନେ ରାତିର ଅନ୍ଧାରରେ ବେଟ୍ ଯୋଉ ଗୋଟେ ପକ୍ଷୀ ନୁହେଁ, କଳା କଳା ପକ୍ଷୀ, ଆପଣ ମାର୍କ କରିଥିବେ, ଆମ ଏପଟେ ତ ଚେମିଣିଆ ବୋଲି କହନ୍ତି ସେ ପକ୍ଷୀଟାକୁ, ଆପଣ ଜାଣିଥିବେ, ହିନ୍ଦୀର ଚମ୍ବାଦଡ଼ ବୋଲି କହନ୍ତି। ତ ସେଇ ଯୋଉ ପକ୍ଷୀଟା ରାତିର ଉଡ଼ିପାରେ, କାହିଁକି ଉଡ଼ିପାରେ, ଏଇଟା ହଉଛି କ୍ୱେଶ୍ଚନ। କାହିଁକି କହିଲେ ସେ ଜେନେରେଟ୍ କରିପାରେ ଅଲ୍ଟ୍ରାସୋନିକ ୱେଭ୍, ବୁଝିଲେ? ତ ସପୋଜ ଏଇ ଜାଗାରୁ ଏଇ ଜାଗାକୁ ଉଡୁଛି, ତ ଅଲ୍ଟ୍ରାସୋନିକ ୱେଭ୍ ଗୋଟେ ପ୍ରଡ୍ୟୁସ କରିଦେଲା। ଯଦି ବି କିଛି ଗୋଟେ ଅବଷ୍ଟାକିଲ ଅଛି, ସେ ୱେଭ୍ଟା ବାଜିକି ତା ପାଖକୁ ଫେରେ ଶୁଭାଯିବ, ମାନେ ସେ ଜାଣିପାରିବ ସେ ୱେଭ୍ଟାକୁ। ତ ସେ ଜାଣିପାରିବ ଏଠି ଗୋଟେ ଅବଷ୍ଟାକିଲ ଅଛି, ତ ସେ କ'ଣ କଲେ, ବାଟ ଚେଞ୍ଜ କରିଦେବ। ତ ସେଥିପାଇଁ ସେ ରାତିର ଉଡ଼ିପାରେ। ତେଣୁ ଅପସନ ନମ୍ବର ଡିଟା ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, 72ଟା କ'ଣ ଅଛି କହିଲେ, the sounds having a frequency 20 hertz to 20,000 hertz are known as, କ'ଣ ସେଟା କୁହନ୍ତି କହିଲେ ନା ଅଡିବୁଲ ସାଉଣ୍ଡ। ମାନେ ହ୍ୟୁମାନ ଏତିକିରୁ ଏତିକି ସାଉଣ୍ଡ ଭିତରେ ଶବ୍ଦଟାକୁ ଡିଟେକ୍ଟ କରିପାରିବ, ଶୁଣିପାରିବ। କିନ୍ତୁ ୟାଠୁ ଅଧିକା ହେଲେ ସେଟା ହ୍ୟୁମାନ ଡିଟେକ୍ଟ କରିପାରିବନି, କାରଣ ସେଟା ଅଲ୍ଟ୍ରାସୋନିକ ହେଇଯିବ ଯଦି 20,000ଠୁ ଅଧିକା ହର୍ଜ ହେଇଗଲା। ତ ତାକୁ କିଏ ଡିଟେକ୍ଟ କରିପାରିବ ନା ଯୋଉ ବେଟ୍ଟା ଡିଟେକ୍ଟ କରିପାରିବ, ଆମେ ପଢିକି ଆଇଲେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 73 ନମ୍ବର କ'ଣ କହିଲା ନା in a railway track, the two rail tracks are joined end to end with the gap between them, why? ମାନେ ଦେଖିବେ ଯେ ରେଲୱେ ଟ୍ରାକ୍ର ଦିଟା ଟ୍ରାକ୍, ମାନେ କ'ଣ କହିଲେ, ଦିଟା ଯୋଉ ରେଲ ଜିନିଷ ନୁହେଁ କି, ଏଇଭଳିଆ କନେକ୍ଟ ହେଇଥିବ, ଟିକେ ମଝିରେ ଟିକେ ଗ୍ୟାପ୍ ରଖା ହେଇଥାଏ। କ'ଣ ପାଇଁ କହିଲେ ନା ମନେ ରଖିବେ, ଗରମ ଦିନରେ କ'ଣ ହବ, ଏଇଟା କ'ଣ କହିଲେ, ଏଇ ଯୋଉ ଲୁହା ଗୁଡାକ ନା, ଏଗୁଡ଼ା ଏକ୍ସପାଣ୍ଡ ହେଇଯିବ। ଏକ୍ସପାଣ୍ଡ ହେଇଗଲେ କ'ଣ ହବ? ଗୋଟେ ଉପରେ ଗୋଟେ ଚଢିଯିବ, ବୁଝିଲେ? ଚଢିଗଲେ ଆକ୍ସିଡେଣ୍ଟ ହବ। ତ ସେଥିପାଇଁ ଟିକେ ଗ୍ୟାପ୍ ରଖା ହେଇଥାଏ, ସୋ that ଯଦି ବି ଏକ୍ସପାଣ୍ଡ ହେଲା ତ ଟିକେ ଟିକେ ଗ୍ୟାପ୍ଟା ମେକଅପ୍ ହେଇକି ରହିଯିବ, ସୋ that ଜଣଙ୍କ ଉପରେ ଜଣେ ଚଢିବନି କି ରେଲ ଆକ୍ସିଡେଣ୍ଟ ହବନି। ତେଣୁ କୋଉଟା ରାଇଟ୍ ଅପସନ୍ କହିଲେ ନା option number D, accident due to the expansion in summer can be avoided. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 74 ନମ୍ବର କ'ଣ କହିଲା ନା heat stored in water vapour is what type of heat? ବୁଝିଲେ, ୱାଟର ଭେପରରେ ଯୋଉ ଟାଇପ୍ ଯୋଉ ହିଟ୍ଟା ଟ୍ରାପ୍ ହେଇକି ରୁହେ, ମାନେ ଷ୍ଟୋର୍ଡ ହେଇକି ରୁହେ, ତ ଏଇଟା କୋଉ ଟାଇପ୍ର ହିଟ୍, ଏଇଟା ହେଉଛି କ୍ୱେଶ୍ଚନ୍। କହିଲେ ଦେଖିବା ନା ମନେ ରଖିଥିବେ option number D, latent heat, ବୁଝିଲେ ନା? ସ୍ପେସିଫିକ୍ ହିଟ୍ ଭୁଲ ମାରିବେନି। ଲେଟେଣ୍ଟ ହିଟ୍ଟା ଯୋଉ ୱାଟର ଭେପରରେ ଷ୍ଟୋର ହେଇକି ରୁହେ, ମାନେ ଆକ୍ଚୁଆଲି ୱାଟର ଭେପରରେ ଯୋଉ ହିଟ୍ଟା ଥାଏନି, ୱାଟର ଭେପରରେ ହାତ ବୁଡ଼ାଇ ଦେଲେ ଫୁଟୁକା ହେଇଯିବ, ସେଇ ଯୋଉ ହିଟ୍ଟା ଥାଏ ସେଇଟା ହେଉଛି ଲେଟେଣ୍ଟ ହିଟ୍। କ୍ଲିୟର? ଏଇଟା ହେଉଛି ଆପଣଙ୍କର ଓଡ଼ିଶା ସିଜିଏଲ୍ର କ୍ୱେଶ୍ଚନଟା। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖିଲେ 75ଟା କ'ଣ ହେଇଛି? Why do birds do not have respiratory trouble at the time of fly at the high altitude? ଦେଖନ୍ତୁ, କିନ୍ତୁ ମଣିଷ ଯଦି ଗୋଟେ ହାଇ ଅଲ୍ଟିଚ୍ୟୁଡକୁ ପଳଉଛି, ତ ସେଠି ମଣିଷକୁ ବ୍ରିଥ୍ କରିବା ପ୍ରୋବ୍ଲେମ ହେଇଯାଉଛି। ମୁଁ ଆପଣଙ୍କୁ କହିଲି କ'ଣ ପାଇଁ ନା ପ୍ରେସର ଡିଫରେନ୍ସ ଯୋଗୁଁ। କ୍ଲିୟର? କିନ୍ତୁ ଗୋଟେ ବାର୍ଡ ଉପରକୁ ଗଲାବେଳକୁ ତାକୁ କିଛି ପ୍ରୋବ୍ଲେମ ହଉନି, ତ କ'ଣ ପାଇଁ ନା ମନେ ରଖିଥିବେ ତାର ଏକ୍ସଟ୍ରା ଏୟାର ସେକ୍ ଥାଏ, ବୁଝିଲେ ନା? ଏୟାର ସେକ୍ଟା ତାର ଅଲଗା ପ୍ରକାର ଥାଏ, ୱିଥ୍ ଏକ୍ସଟ୍ରା ବି ଥାଏ। ସେଥିପାଇଁ ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ସେଥିପାଇଁ ତାକୁ କିଛି ପ୍ରୋବ୍ଲେମ ହୁଏନି ନିଶ୍ୱାସ ନେବାର ଉପରକୁ ଗଲେ। ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 76 କ'ଣ କହିଲା? When milk is churned, churned ମାନେ କ'ଣ କହିଲେ, ଯୋଉ ମନ୍ଥନ କରନ୍ତିନି, ବୁଲାନ୍ତି କଷି, ବୁଲେଇଲେ ତ ତା ଦେହରୁ କ୍ରିମ୍ ବାହାରି ପଡ଼େ, ମାନେ ଲହୁଣୀଟା ବାହାରି ଆସେ। ତ କୋଉ ଫୋର୍ସ ଯୋଗୁଁ ଲହୁଣୀଟା ବାହାରି ଆସେ? କ୍ଷୀରଟାକୁ ଯଦି ବହୁତ ସମୟ ଏମିତି ବୁଲାଯିବ ନା ରାଉଣ୍ଡ ରାଉଣ୍ଡ କରି, ତ ତା ଦେହରୁ ଲହୁଣୀଟା ବାହାରକୁ ବାହାରି ଆସିବ ଛିଟକିକି, ବୁଝିଲେ ନା? ତ ସେଇଟା କୋଉ ଫୋର୍ସ ଯୋଗୁଁ ବାହାରିକି ପଳେଇ ଯାଉଛି କହିଲେ? ଫ୍ରିକ୍ସନାଲ ଫୋର୍ସ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ନା ଗ୍ରାଭିଟେସନାଲ ଫୋର୍ସ ନା ସେଣ୍ଟ୍ରିପିଟାଲ ଫୋର୍ସ? ଦେଖନ୍ତୁ, ଯୋଉ ଫୋର୍ସଟା ଆଉଟୱାର୍ଡ ମାନେ ଡିରେକ୍ସନ ଆଡ଼ିକି ଛାଟି ହେଇକି ଆସେ, ସେଟା କ'ଣ କହନ୍ତି କହିଲେ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କହନ୍ତି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ମନେ ରଖିଥିବେ, ଯୋଉ କ'ଣ କହିଲେ, କ୍ଷୀରରୁ ଯୋଉ ଲହୁଣୀ କଢ଼ାଯାଏ କୋଉ ଫୋର୍ସରେ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସରେ। କ୍ଲିୟର? ଚାଲନ୍ତୁ ଆମେ 77 ଯିବା। ଦେଖିଲେ 77ଟା କ'ଣ କହୁଛି? A body absorbs heat most if it is dash type of body. କୋଉ ଟାଇପ୍ର ବଡି ହେଲେ ଅଧିକା ହିଟ୍କୁ ଏବଜର୍ବ କରିପାରିବ କହିଲେ? ମାନେ black body with rough surface ନା black body with smooth surface ନା ହ୍ୱାଇଟ୍ ରଫ୍ ନା ହ୍ୱାଇଟ୍ ସ୍ମୁଥ୍ କହିଲେ? ନା ମନେ ରଖିଥିବେ, ବ୍ଲାକ୍ ସହିତ ରଫ୍ ହେଲେ। ଦେଖନ୍ତୁ, ସ୍ମୁଥ୍ ହେଲେ ତ ରିଫ୍ଲେକ୍ଟ ବ୍ୟାକ୍ କରିଦେବ, ତ ଏବଜର୍ବ ସିଏ କେମିତି କରିବ? ଏକ ତ ବ୍ଲାକ୍ ଥିବ ବଡି, ଆଉ ଯଦି ରଫ୍ ଥିବ ତ ତାହେଲେ ଅଧିକା ହିଟ୍ଟାକୁ ସେ ଏବଜର୍ବ କରିପାରିବ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 78 କ'ଣ କହିଲା ନା pressure cooker cooks faster. Pressure କୁକରରେ ଖାଇବାଟା ରାନ୍ଧିଲେ ଜଲ୍ଦି ସିଝିଯାଏ କ'ଣ ପାଇଁ କହିଲେ ଦେଖିବା? ନା ପ୍ରେସର କୁକରରେ ପ୍ରେସରଟା ଅଧିକା ହୁଏ, ପ୍ରେସର ଇନକ୍ରିଜେସ୍, ବହୁତ ପ୍ରେସର ହେଇଯାଏ। ସୋ ପ୍ରେସର ଯେହେତୁ ଇନକ୍ରିଜ ହେଇଗଲା, ତାର ଯୋଉ ବଏଲିଂ ପଏଣ୍ଟ ଥାଏନି କି, ବଏଲିଂ ପଏଣ୍ଟ ସେଟା ବି ଇନକ୍ରିଜ ହେଇଯାଏ, ବୁଝିଲେ? ଯେକୌଣସି ଜିନିଷର ବଏଲିଂ ପଏଣ୍ଟଟା ଇନକ୍ରିଜ ହେଇଯାଏ। ଯେହେତୁ ବଏଲିଂ ପଏଣ୍ଟ ଇନକ୍ରିଜ ହେଇଯାଏ, ତ ଟେମ୍ପରେଚରଟା ବି ହାଇ ଆଟେଣ୍ଡ ହେଇଯାଏ। ଯେହେତୁ ଟେମ୍ପରେଚର ହାଇ ଆଟେଣ୍ଡ ହେଇଯାଏ ଆଉ ବଏଲିଂ ପଏଣ୍ଟ ଅଧିକା ହେଇଯାଏ, ବହୁତ ଇଜିର ଖାଇବାଟା ଜଲ୍ଦି ହେଇଯାଏ। କ୍ଲିୟର ନା? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 78 କ'ଣ କହିଲା କହିଲେ? In an water lifting electric pump, what converts to what? ମାନେ ଏଇ ଯୋଉ ଇଲେକ୍ଟ୍ରିକ ପମ୍ପରେ କୋଉ ଏନର୍ଜିଟା କୋଉ ଏନର୍ଜି କନଭର୍ଟ ହୁଏ, ଏଇଟା ହଉଛି କ୍ୱେଶ୍ଚନ, ବୁଝିଲେ ନା? ତ ଦେଖନ୍ତୁ, ପୁରା କ୍ୱେଶ୍ଚନ ହିଁ ଆନ୍ସର ଅଛି। ଇଲେକ୍ଟ୍ରିକାଲ ପମ୍ପ ତାମାନେ କ'ଣ? ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରୁଥିବ। କୋଉଟାକୁ କନଭର୍ଟ କରେ କହିଲେ? ନା ଇଲେକ୍ଟ୍ରିକାଲ ଏନର୍ଜିକୁ ପୋଟେନ୍ସିଆଲ ଏନର୍ଜିରେ କନଭର୍ଟ କରେ, ବୁଝିଲେ ନା? ତେଣୁ କୋଉଟା ରାଇଟ୍ ଅପସନ କହିଲେ? ଦେଖନ୍ତୁ, କାଇନେଟିକ୍ ଅଛି, କାଟନ୍ତୁ, କାଇନେଟିକ୍ ବି କାଟନ୍ତୁ। Electrical energy to kinetic energy ନୁହେଁ, ଇଲେକ୍ଟ୍ରିକାଲ ଟୁ ପୋଟେନ୍ସିଆଲ ଏନର୍ଜି। ତେଣୁ ଅପସନ ନମ୍ବର ଏ ହବ ରାଇଟ୍ ଅପସନ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 80। 80 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି ନା cloud floats in atmosphere because of their property. ଦେଖିଥିବେ ମେଘ ଗୁଡ଼ିକ ଆକାଶରେ ଭାସି ବୁଲନ୍ତି, ଦେଖିଛନ୍ତି ନା ନାଇଁ? ବେଳେବେଳେ କିଛି କରିନଥିବ, ମେଘ ହେଇଯିବ, ତ ଯୋଉ ଭସା ମେଘ ବୋଲି କହନ୍ତି। ତ ଭାସନ୍ତି କ'ଣ ପାଇଁ ମେଘ ଗୁଡ଼ା କହିଲେ? ଲୋ ପ୍ରେସର ଯୋଗୁଁ ନା ଲୋ ଡେନ୍ସିଟି ନା ଲୋ ଭିସ୍କୋସିଟି ନା ଲୋ ଟେମ୍ପରେଚର? ନା ମନେ ରଖିଥିବେ, ଭିସ୍କୋସିଟି ଡେନ୍ସିଟିଟା ବହୁତ କମ୍ ଥାଏ। ଡେନ୍ସିଟି ମାନେ କ'ଣ କହିଲେ? Density equal to mass by volume. ତ ଏଇ ଯୋଉ ଭ୍ୟାଲୁଟା କେତେବେଳେ କମ୍ ହବ? ଯେତେବେଳେ ମାସଟା ଆପଣଙ୍କର କମ୍ ହବ, ଭଲ୍ୟୁମଟା ବଢିଯିବ, ବୁଝିଲେ? ତ ସେଇ କଣ୍ଡିସନରେ ଆପଣଙ୍କର ଡେନ୍ସିଟି କମ୍ ହବ। ତ ଯେହେତୁ ଲୋ ଡେନ୍ସିଟି ଥାଏ, ସେଥିପାଇଁ ମେଘ ଗୁଡ଼ାକ ଆକାଶରେ ଘୁରି ବୁଲନ୍ତି। ବାସ୍ ଏତିକି ମନେ ରଖନ୍ତୁ, ମେଘ ଗୁଡ଼ା ଆକାଶରେ କାହିଁକି ଘୁରି ବୁଲନ୍ତି, ମାନେ ଭାସି ବୁଲନ୍ତି କହିଲେ ନା ଡେନ୍ସିଟି କମ୍ ଥିବା ଯୋଗୁଁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 81 କ'ଣ କହିଲା? It is easy to burst a gas filled balloon with a needle than nail. It is because. ମାନେ କ'ଣ ପାଇଁ? ମାନେ ବୁଝିପାରିଲେ ନା? ସପୋଜ ଗୋଟେ ବେଲୁନଟେ ଅଛି, ହେଲା? ତ ସେ ବେଲୁନରେ ଫିଲ୍ଅପ୍ ହେଇକି ଅଛି କ'ଣ ନା ଗ୍ୟାସ୍ ଫିଲ୍ଅପ୍ ହେଇକି ଅଛି। ଆପଣ ନଖର ଫୁଟେଇବେ ଆଉ ଛୁଞ୍ଚିରେ ଫୁଟେଇବେ, କାହା ଦେହରୁ ଅଧିକା ଜଲ୍ଦି ଫୁଟିବ କହିଲେ ଭାବୁଛନ୍ତି? ନା ଜାଣିବେ ଏଇ ଯୋଉ କ'ଣ କହିଲେ, ଛୁଞ୍ଚିରେ ଫୁଟିଯିବ। କାହିଁକି ଛୁଞ୍ଚିରେ ଫୁଟିଯିବ? ଦେଖନ୍ତୁ, ନଖଟା କ'ଣ ଏମିତି ନା, ତ ସର୍ଫେସ୍ ଏରିଆଟା ତାର ଅଧିକା। ଯେତେବେଳେ ଆପଣ ପ୍ରେସର ଦେବେ, ସେ ପ୍ରେସରଟା ପୁରା ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ ସେ ନଖ ସାରା, ବୁଝିଲେ? ତ ଆରାମସେ ଅଧିକା ପ୍ରେସର ସେ ହ୍ୟାଣ୍ଡେଲ କରିପାରିବ। କିନ୍ତୁ ଯୋଉ ଆପଣଙ୍କର ଛୁଞ୍ଚିଟା ରହିଲା, ସେ କ'ଣ ପୁରା ପିନ୍ ପଏଣ୍ଟର, ଯାହା ବି ଆପଣ ଆପଣଙ୍କ ହାତରେ ପ୍ରେସରଟା କ୍ରିଏଟ୍ କରିବେ, ସେ ପ୍ରେସରଟାକୁ କନଭର୍ଟ କରିଦେବ ବେଲୁନ ଉପରକୁ। ବେଲୁନ ଉପରେ ଅଧିକା ପ୍ରେସର ପଡ଼ିଗଲା ତ ଫାଟିଯିବ ଆଉ କ'ଣ। ତେଣୁ କୋଉଟା ହବ ରାଇଟ୍ ଅପସନ କହିଲେ? Option number C, needle exerts more pressure than nail on the balloon, ସେଥିପାଇଁ ଫାଟିଯାଏ, ବର୍ଷ୍ଟ କରିଦିଏ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, 82 ନମ୍ବରଟା କ'ଣ ହେଉଛି କହିଲେ? ଦେଖନ୍ତୁ, 82 ହେଉଛି a projectile will achieve maximum horizontal range at which angle? ମାନେ କ'ଣ? ସପୋଜ ଗୋଟେ ଆପଣ ଏଇଠି ଠିଆ ହେଇଛନ୍ତି, ତ ଠିଆ ହେଇ ଗୋଟେ ପଥର ଆପଣ ଛାଟିଲେ। ଯୋଉ ପଥରଟା ଛାଟୁଛନ୍ତି, ସେ ପଥରଟା ଏମିତି ଯାଇକି ଗୋଟେ ଜାଗାରେ ପଡ଼ିଯାଉଛି। ତ କେତେ ଏଙ୍ଗଲ ଛାଟିଲେ ସେ ଅଧିକା, ମାନେ କ'ଣ କହିଲେ, ଅଧିକା ରେଞ୍ଜ ପର୍ଯ୍ୟନ୍ତ କଭର କରିବ? ଏଇଟା ହେଉଛି କ୍ୱେଶ୍ଚେନ୍। କେତେ କହିଲେ? ନା ମନେ ରଖିଥିବେ 45 ଡିଗ୍ରୀ। ଯଦି ଆପଣ ଆପଣଙ୍କ ହାତର 45 ଡିଗ୍ରୀ ଏଙ୍ଗଲ କରିକି ସେ ପଥରଟାକୁ ଛାଟିବେ, ତାହେଲେ ସେ ଅଧିକା ରେଞ୍ଜ ପର୍ଯ୍ୟନ୍ତ କଭର କରିବ, ବୁଝିଲେ ନା? ମନେ ରଖିଥିବେ 45 ଆଙ୍ଗଲ। ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, 83 ନମ୍ବର କ'ଣ କହିଲା ନା when one body is actually moving over the surface of other, the friction is known as। ମାନେ ବୁଝିଲେ ନା ନାଇଁ? ଗୋଟେ ବଡି ଆଉ ଗୋଟେ ବଡି ଉପରେ ମୁଭ୍ କରୁଛି, ବୁଝିଲେ? ତ ତା ଦେହରେ ଗୋଟେ ଫ୍ରିକ୍ସନ୍ କ୍ରିଏଟ୍ ହେବ। ତ ସେଟା କୋଉ ଟାଇପ୍ର ଫ୍ରିକ୍ସନ୍ ନା ଏଟା ହେଉଛି କାଇନେଟିକ୍ ଫ୍ରିକ୍ସନ୍। ମନେ ରହିଲା ନା? ଶୁଣନ୍ତୁ, ଆଉ ଥରେ କହୁଛି। When a body is actually moving over the surface of other body, the friction is known as। ଗୋଟେ ବଡି ଅଛି, ତ ତା ଉପରେ ଆଉ ଗୋଟେ ବଡି ମୁଭ୍ କରୁଛି, ତାମାନେ କୋଉ ଫ୍ରିକ୍ସନଟା କ୍ରିଏଟ୍ କରୁଛି ନା କାଇନେଟିକ୍ ଫ୍ରିକ୍ସନ୍। ମନେ ରଖିଥିବେ, ପରୀକ୍ଷାରେ ବାରମ୍ବାର ପଡ଼େ। ଆଇଦର କାଇନେଟିକ୍ ଦେଇଥିବ, ନହେଲେ କ'ଣ ଦେଇଥିବ କହିଲେ dynamic friction। Dynamic friction ଯାହା, କାଇନେଟିକ୍ ଫ୍ରିକ୍ସନ୍ ବି ସେଇଆ। ଯୋଉଟା ଦେଇଥିବ ଆପଣ ଆରାମସେ ମାରିବେ ଆଉ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 84 କ'ଣ କହିଲା ନା what will be the change in the force of attraction between the two bodies if the distance between them is doubled? ଯଦି ଦିଟା ବଡି ଅଛି, ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ସପୋଜ ଏକ୍ସ ଅଛି, ତ ତା ଦେହରେ ଗୋଟେ ଫୋର୍ସ ଯାହା ବି ଆସୁଛି, ଯଦି ତାଙ୍କ ଭିତରର ଡିଫରେନ୍ସଟାକୁ ବଢ଼େଇ ଦିଆଗଲା, ମାନେ 2x କରିଦିଆଗଲା, ତ ତାଙ୍କ ଭିତରେ ଯୋଉ ଫୋର୍ସ ଅଫ୍ ଆଟ୍ରାକ୍ସନଟା କେତେ ହବ? ଏଇଟା ହେଉଛି କ୍ୱେଶ୍ଚେନ୍ ନା। ଡାଇରେକ୍ଟ ମନେ ରଖିଥିବେ, ଅପସନ୍ ନମ୍ବର ସି, ଚାରି ଗୁଣା କମିଯିବ, ମାନେ ଚାରି ଭାଗ କମିଯିବ। ଯେତିକି ଫୋର୍ସ ଥିବ ତା ଚାରି ଭାଗ କମିଯିବ। ତାର ବି ଫର୍ମୁଲାଟା ଅଛି, ମନେ ରଖିଥିବେ, F is equal to G, ଦିଟା ବଡିର mass divided by R square। R ମାନେ ଏ ଯୋଉ କ'ଣ କହିଲେ ଡିଫରେନ୍ସର ସ୍କୋୟାର। ଏଠି ଯେହେତୁ ଡବଲ ହେଇଗଲା, ତ ଡବଲ ମାନେ କ'ଣ? ଦୁଇର ସ୍କୋୟାର ହେଇଗଲା, ମାନେ ଚାରି ଗୁଣ, 1/4 ଆସିବ ନା? ତ ଚାରି ଗୁଣ କମିଯିବ। ଛାଡ଼ନ୍ତୁ, ଏଇସବୁ କଥା ଯଦି ବୁଝିପାରିଲେ ଠିକ ଅଛି, ନହେଲେ ଛାଡ଼ନ୍ତୁ। ଡାଇରେକ୍ଟ ମନେ ରଖନ୍ତୁ, ଚାରି ଗୁଣ ଯାହା ହେଇଥିବ ତାର ସ୍କୋୟାର କରିଦେବେ, ସେତିକି ଗୁଣ କମିଯିବ ବୋଲି ଭାବିବେ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 85 କ'ଣ କହିଲା ନା which of the following is equal to upthrust of body? Upthrust of body କୋଉଟାକୁ କହନ୍ତି? ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ବୁଝିଯିବେ। ଯେମିତି ସପୋଜ ଗୋଟେ ବକେଟ୍ ଅଫ୍ ୱାଟର ଅଛି, ମାନେ ଗୋଟେ ବାଲ୍ଟି ଅଛି, ତା ଦେହରେ ପାଣି ପୁରା ଭରି ହେଇକି ରହିଛି, ବୁଝିଲେ ନା? ତ ଆପଣ ଗୋଟେ ମଗ ଆଣିଲେ, ମଗଟାକୁ ଦେଖିବେ ଅଧା ବୁଡ଼େଇ ଦେବେ, ବୁଝିଲେ ନା? ତ ଏଇ ଯୋଉ ବୁଡ଼ିଲା, ବୁଡ଼ିବା ଦ୍ୱାରା ଦେଖି ମାର୍କ କରିଥିବେ, ଗୋଟେ ଆପଣ ଫୋର୍ସ ଦେଇକି ବୁଡ଼େଇବାକୁ ପଡୁଛି। ଇଜିଲି ବୁଡ଼ି ଯାଉଛି କି? ଗୋଟେ ଫୋର୍ସ ଦଉଛନ୍ତି। କାହିଁକି ଫୋର୍ସ ଦଉଛନ୍ତି? ମାନେ ତଳୁ ଗୋଟେ କିଛି ଗୋଟେ ଫୋର୍ସ ତାକୁ ଆଘାତ କରୁଛି ବୁଡ଼ିବା ପାଇଁ, ସେଥିପାଇଁ ଆପଣ ଫୋର୍ସ ଦଉଛନ୍ତି। ସେଇ ଯୋଉ ଫୋର୍ସଟା ତଳୁ ରିଏକ୍ଟ କରୁଛି, ମାନେ ଠେଲିକି ରଖୁଛି, ସେଇଟାକୁ କହନ୍ତି ଅପଥ୍ରଷ୍ଟ, ବୁଝିଲେ? ତ ଅପଥ୍ରଷ୍ଟ କେତେ ଫୋର୍ସ ପ୍ରଡ୍ୟୁସ୍ ହେଉଛି, ତ ସେଟା ଜାଣିବେ କେମିତି ନା ଯେତିକି ଏମାଉଣ୍ଟର ୱାଟର ଡିସପ୍ଲେସ୍ ହେଲା, ମାନେ ସପୋଜ ଏତିକି ବୁଡ଼େଇଲେ ମଗଟାକୁ, କିଛି ପାଣି ବାହାରିଯିବ। ପୁରା ବାଲ୍ଟିଟା ଫୁଲ୍ ଅଛି ସପୋଜ, କିଛି ମଗ ଯେତିକି ବୁଡ଼ିବ ସେତିକି ପାଣି ବାହାରକୁ ବାହାରିଯିବ। ତ ଯେତିକି ପାଣି ବାହାରକୁ ବାହାରିଲାନି କି, ସେତିକି ପାଣିର ଯେତିକି ଏମାଉଣ୍ଟଟା ହେଉଛି ଆପଣଙ୍କର ଅପଥ୍ରଷ୍ଟ ଫୋର୍ସର ଭ୍ୟାଲୁଟା, ବୁଝିଲେ ନା? ତେଣୁ option number C, weight of the fluid displace। ଯେତିକି ଫ୍ଲୁଇଡ ବାହାରକୁ ବାହାରିଗଲା, ଡିସପ୍ଲେସ୍ ହେଇଗଲା, ସେତିକି ହେଉଛି upthrust amount of force। Clear ହେଇଗଲା ନା? ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 86 କ'ଣ କହିଲା ନା what is the unit of surface tension in CGS system? CGS ସିଷ୍ଟମରେ ସର୍ଫେସ୍ ଟେନସନର ୟୁନିଟଟା କ'ଣ? ଏଇଟା ହେଉଛି କ୍ୱେଶ୍ଚନ। ମାର୍କ କରନ୍ତୁ, CGS ସିଷ୍ଟମରେ ପଚାରିଛି। CGS କହିଲେ ଆପଣ କରିବେ ଡାଇନ୍ ପର ସେଣ୍ଟିମିଟର, ବୁଝିଲେ? ତେଣୁ ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ, ମାରିଦିଅନ୍ତୁ। ତା କହୁଛି ଯା ଶୁଣନ୍ତୁ, ଯଦି ଆପଣଙ୍କୁ କହିଥିବେ SI ୟୁନିଟ୍ରେ କ'ଣ ନା ମାରିବେ ନ୍ୟୁଟନ ପର ମିଟର, ବୁଝିଲେ ନା? ମାର୍କ କରିଥିବେ, ନ୍ୟୁଟନ ପର ମିଟର କହିବେ ଯଦି SI ୟୁନିଟ୍ରେ ପଚାରିଲା। ଯଦି CGS ରେ ପଚାରିଲା, ଡାଇନ୍ ପର ସେଣ୍ଟିମିଟର। କ୍ଲିୟର? ଚାଲନ୍ତୁ 87 କି ଯିବା। ତ ଦେଖିଲେ, 87 କ'ଣ କହୁଛି ନା what happens to viscosity of a liquid with increase in temperature? Temperature ଯଦି ବଢ଼ିବ, ଭିସ୍କୋସିଟି ଉପରେ କ'ଣ ଏଫେକ୍ଟ କରିବ? ଏଇଟା ହେଉଛି କ୍ୱେଶ୍ଚେନ୍। ମନେ ରଖିବେ, ଭିସ୍କୋସିଟିଟା ଡିକ୍ରିଜ୍ ହେବ। ଭିସ୍କୋସିଟି ମାନେ ଜାଣିଛନ୍ତି କି ନାହିଁ? ଶୁଣନ୍ତୁ, ମୁଁ କହୁଛି। ସପୋଜ ୱାଟର ଅଛି, ଆଉ ଆପଣଙ୍କର ଅଏଲ୍ ଅଛି, ଆଉ ଗୋଟେ ସପୋଜ ନିଅନ୍ତୁ ହନି ଅଛି, ବୁଝିଲେ ନା? ତ ତିନିଟାକୁ ସେମ୍ ଏମାଉଣ୍ଟର ଗୋଟିଏ ମଗରେ, ମାନେ ଗୋଟିଏ ମାନେ ତିନିଟା ଏକା ଟାଇପ୍ର ମଗ ନିଅନ୍ତୁ ଆଉ ପୁରା ମଗେ ମଗେ ଫିଲ୍ଅପ୍ କରିକି ନିଅନ୍ତୁ। ତ ତିନିଟାକୁ ଏଟ୍ ଏ ଟାଇମ୍ରେ ଢାଳି ଦିଅନ୍ତୁ। ତ ଯୋଉଟା ଜଲ୍ଦି ଢାଳିଯିବ, ମାନେ ଜଲ୍ଦି ଖେଳେଇ ହେଇକି ପଳେଇଯିବ, ଆଉ ଯୋଉଟା କମ୍ ଖେଳେଇ ହେଇକି ରହିଯିବ, ତାକୁ ମାର୍କ କରନ୍ତୁ। ଦେଖିବେ, ହନିଟା ବହୁତ ଧୀରେ ଧୀରେ ଆସିବ, ତାପରେ ଧୀରେ ସେ ଖେଳେଇ ହେବ। ତେଣୁ ଯୋଉଟା ଧୀରେ ସେ ଖେଳେଇ ହେଉଛି ଆଉ ଧୀରେ ଧୀରେ ଆସୁଛି, ତାର ଭିସ୍କୋସିଟିଟା ଅଧିକା। ତେଣୁ ଯୋଉଟା ଜଲ୍ଦି ଆସିକି ଖେଳେଇ ହେଇକି ପଳେଇବ, ତାର ଭିସ୍କୋସିଟି କମ୍। ତ ସେଇଟା କୁହନ୍ତି ଭିସ୍କୋସିଟି ଟର୍ମ। ତେଣୁ କ୍ୱେଶ୍ଚେନ୍ ଏଇଆ କହୁଛି, ଯଦି ଟେମ୍ପରେଚରଟା ବଢ଼ାଯିବ, ଭିସ୍କୋସିଟି ଉପରେ କ'ଣ ଏଫେକ୍ଟ କରିବ ନା ଭିସ୍କୋସିଟିଟା କମିଯିବ, ବୁଝିଲେ ନା? ଭିସ୍କୋସିଟି କମିଯିବ ମାନେ ବେଶୀ ପାଣିଆ ହେଇଯିବ ଜିନିଷଟା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 88 ନମ୍ବର କ'ଣ କହିଲା ନା which of the following is the cause of echo?
ଇକୋ ମାନେ ବୁଝିଲେ, ଯେତେବେଳେ ଯିବେ, ସପୋଜ ଗୋଟେ ପାହାଡ଼ ଫାହାଡ଼କୁ ଯାଇଥିବେ, ଆପଣ ଚିଲେଇ ଦେବେ ଜୋର, ଦେଖିବେ ସେଇ ଆବାଜଟା ନିଜ ଆପଣଙ୍କ ଆବାଜ ଆଉ ଜଣେ ସେପଟରୁ ଆସିଲା ଭଳିଆ ଲାଗିବ। ତ ସେଇଟା କହନ୍ତି ଇକୋ, ବୁଝିଲେ ନା? ତ ତାର କାରଣଟା କ'ଣ? When sound is absorbed, absorbed ହେଇଗଲେ ତ ଇକୋ ହୁଅନ୍ତାନି, ରହିଯାଆନ୍ତା। ଟ୍ରାନ୍ସମିଟେଡ୍, ଟ୍ରାନ୍ସମିଟେଡ୍ ବି ନୁହେଁ। ରିଫ୍ଲେକ୍ଟେଡ୍ ଆଉ ରିଫ୍ରାକ୍ଟେଡ୍ ଭିତରେ କଥା ମନେ ରଖିଥିବେ, ସେଟା ହେଉଛି ରିଫ୍ଲେକ୍ଟେଡ୍, ମାନେ ଆପଣଙ୍କ ସାଉଣ୍ଡଟା ଯାଇକି କୋଉଠି ଗୋଟେ ଆଘାତ ପାଇକି ଫେର ରିଫ୍ଲେକ୍ଟ କରୁଛି, ତ ସେଇଟା କୁହନ୍ତି ଇକୋ। କ୍ଲିଅର ନା? ଆଚ୍ଛା, ଇକୋ ପାଇଁ ମିନିମମ୍ ଡିଷ୍ଟାନ୍ସଟା କେତେ? ମିନିମମ୍ ଡିଷ୍ଟାନ୍ସ ଏଇଟା ଆପଣ କମେଣ୍ଟରେ କହିବେ। ଏଇଟା ଆପଣଙ୍କୁ ଗୋଟେ ରହିଲା କ'ଣ? ହୋମୱାର୍କ ରହିଲା। ଇକୋ ହେବା ପାଇଁ ମିନିମମ୍ ଡିଷ୍ଟାନ୍ସଟା କେତେ, ବୁଝିଲେ ନା? ଯଦି ବି ଚାହୁଁଛନ୍ତି, ଅପସନ୍ ମୁଁ ଦେଇଦେଉଛି, 17.2 meter, 18.2 meter, 16.2 meter, ଆଉ ଗୋଟେ ମନେ ରଖନ୍ତୁ 15.2 ମିଟର। ଏଇ ଚାରିଟା ଅପସନ୍ ଭିତରୁ କହିବେ ତ ଇକୋ ପାଇଁ ମିନିମମ୍ ଡିଷ୍ଟାନ୍ସଟା କେତେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 89ଟା କ'ଣ କହିଲା କହିଲେ ନା, which of the following is not a mechanical wave? ତ ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ମେକାନିକାଲ ୱେଭ୍ ନୁହେଁ? ମାନେ ସାଉଣ୍ଡ ୱେଭ୍ ନା ସେସ୍ମିକ୍ ୱେଭ୍ ନା ଲାଇଟ୍ ୱେଭ୍ ନା ୱାଟର ୱେଭ୍ସ, କୋଉଟା ନୁହେଁ? ନା ମନେ ରଖିଥିବେ, ମେକାନିକାଲ ୱେଭ୍ ନୁହେଁ ହେଉଛି ଆପଣଙ୍କର ଲାଇଟ୍ ୱେଭ୍, ବୁଝିଲେ ନା? ଲାଇଟ୍ ୱେଭ୍ଟା ତାହେଲେ କି ପ୍ରକାର ୱେଭ୍? ନା ଲାଇଟ୍ ୱେଭ୍ ହେଉଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍, ବୁଝିଲେ ନା? ତ ସେଟା ଗୋଟେ ମେକାନିକାଲ ୱେଭ୍ ନୁହେଁ ଲାଇଟ୍ ୱେଭ୍ଟା। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 90ଟା କ'ଣ କହିଲା କହିଲେ, what is the perfectly black body? Perfectly black body କାହାକୁ କୁହନ୍ତି, କୁହନ୍ତୁ ତ? ନା ଦେଖନ୍ତୁ, ପ୍ରଥମ ଅପସନଟା ଦେଖୁନାହାନ୍ତି, a body which absorbs all the radiation incident on it, ମାନେ ଯୋଉ ବଡିଟା ଉପରେ ଯେତେ ସବୁ ରେଡିଏସନ ପଡ଼ିବ ସେ ସବୁକୁ ଏବଜର୍ବ କରିନେବ। ଯୋଉଟା ସବୁକୁ ଏବଜର୍ବ କରିନେବ ରେଡିଏସନକୁ, ତ ସେଇଟା କୁହନ୍ତି ବ୍ଲାକ୍ ବଡି। ଭାବିବେନି ବ୍ଲାକ୍ କଲର ବୋଲି। ଯୋଉଟା ଏକ୍ସେପ୍ଟ କରିନେବ, ବାଇ ଡିଫଲ୍ଟ ସେଇଟା ଗୋଟେ ବ୍ଲାକ୍ କଲର ବଡି ହିଁ ହେଇଥିବ, ବୁଝିଲେ ନା? ସବୁ ରେଡିଏସନକୁ ଏବଜର୍ବ କରିନେବ, ସେଇଟା କହୁଛନ୍ତି କ'ଣ ନା ପରଫେକ୍ଟଲି ବ୍ଲାକ୍ ବଡି। ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 91 କ'ଣ କହିଲା କହିଲେ ନା, which of the following part of the eyes controls the size of pupil? ଆଖିର କୋଉ ପାର୍ଟଟା କଣ୍ଟ୍ରୋଲ କରେ, ମାନେ ଡିଟରମାଇନ୍ କରେ ପ୍ୟୁପିଲର ସାଇଜଟାକୁ, କହିଲେ ଦେଖିବା? ନା ମନେ ରଖିଥିବେ ଆଇରିସ୍। ଆଇରିସଟା ଯାହାର ଯେତେ ବଡ଼, ତାର ଆଖିର ସାଇଜଟା ସେତେ ବଡ଼। କ୍ଲିଅର ନା? ମନେ ରଖିଥିବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 92 କ'ଣ କହିଲା କହିଲେ ନା, what is the unit of momentum? ମୋମେଣ୍ଟମର ୟୁନିଟଟା କ'ଣ? ଏଇ କ୍ୱେଶ୍ଚନ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଏ ଟିକିଏ ଅଲଗା ପ୍ରକାର ଅଛି, ସେଥିପାଇଁ ମୁଁ ନେଇଯାଇଛି। ଆପଣଙ୍କୁ ହେକ୍ଟିକ୍ ଲାଗୁ କି ଯାହା ଲାଗୁ, ଯାହା ବି ମୁଁ ଆପଣଙ୍କୁ ପଢ଼ଉଛି, ଆପଣ ପୁରା ଡିଟେଲର ଦେଖନ୍ତୁ, ଏକ୍ଜାମକୁ ଆରାମସେ କ୍ରାକ୍ କରିବେ। 1 ଟୁ 50 ଅଲରେଡ଼ି ମୁଁ କଭର କରିଛି, ବହୁତ ଡିଟେଲରେ କଭର କରିଛି, ତ ତାକୁ ବି ଦେଖନ୍ତୁ। ତାର ଦେଖନ୍ତୁ, ସେଇ ଯେଉଁ ଡେସ୍କ୍ରିପସନ୍ ନାହିଁ, ସେଠି ବି ଆପଣ ପାଇଯିବେ, ନହେଲେ ଆପଣ ଡାଇରେକ୍ଟ ପ୍ଲେ ଲିଷ୍ଟରେ ବି ପାଇଯିବେ। ତାପରେ 51 ଟୁ 100 ଆଜି ଆମେ କରୁଛନ୍ତି। ତାପରେ କିଛି ଟେନସନ୍ ନାହିଁ। ଯେତେ ଆପଣଙ୍କର ଫିଜିକ୍ସର ଛୋଟ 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 ପ୍ରୋବ୍ଲେମ୍ ନାହିଁ, ଯେଉଁଠି ଏକ୍ଜାମରେ ପଡ଼ୁଛି, ତାକୁ ବି ମୁଁ ନେଇ ଆସିବି, ତାକୁ ବି କଭର କରିଦେବା, କିଛି ଅସୁବିଧା ହେବନି ଏକ୍ଜାମକୁ ଯିବା ପୂର୍ବରୁ, ବୁଝିଲେ? ତ ଦେଖନ୍ତୁ, ମୋମେଣ୍ଟମଟା ଆପଣ କ'ଣ ଜାଣିଛନ୍ତି? ଆପଣଙ୍କର ମାସ୍ ଇଣ୍ଟୁ ଭେଲୋସିଟି, ଏଇଟା ମୋମେଣ୍ଟମ ନା? ତ ମାସ୍ର ୟୁନିଟଟା କ'ଣ? କେଜି। ଭେଲୋସିଟିଟା କ'ଣ ଆମେ ଜାଣିଛନ୍ତି? Metre per second. ତେଣୁ କ'ଣ ୟୁନିଟ୍ ନା କେଜି ମିଟର ପର ସେକେଣ୍ଡ, ଏଇଟା ହେଉଛି ୟୁନିଟ୍। କିନ୍ତୁ ଆପଣଙ୍କୁ ଏଇ ଅପସନ୍ ଭିତରୁ ଗୋଟେ ବାଛିବାକୁ ପଡ଼ିବ। କୋଉଟା କହିଲେ? ନ୍ୟୁଟନ ସେକେଣ୍ଡ, ଜୁଲ୍ ସେକେଣ୍ଡ ନା ଅର୍ଗ ସେକେଣ୍ଡ ନା ଆପଣଙ୍କ ପାସ୍କାଲ ସେକେଣ୍ଡ? ନା ମନେ ରଖିଥିବେ, ସେଇଟା ଆପଣଙ୍କର ଅପସନ୍ ନମ୍ବର ନ୍ୟୁଟନ ସେକେଣ୍ଡ। କେମିତି ନ୍ୟୁଟନ ସେକେଣ୍ଡ କହିଲେ? ନ୍ୟୁଟନର ୟୁନିଟଟା କେତେ ଜାଣିଛନ୍ତି ନା? ନ୍ୟୁଟନ ହେଉଛି kg meter per second square, ବୁଝିଲେ ନା? ତ ଡଟ୍ ସେକେଣ୍ଡ ଇଣ୍ଟୁ ସେକେଣ୍ଡ, ତ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ କଟିଗଲେ କେତେ ହବ ନା କେଜି ମିଟର ପର ସେକେଣ୍ଡ। ଦେଖୁନାହାନ୍ତି, ଏଇଟା ଯାହା ଅଛି ଏଇଟା ସେଇଆ ଆସିଗଲା ନା? ତ ସେଇଟାକୁ ଅଲଗା ବାଟରେ ଏମିତି ଲେଖିପାରିବା। ଛାଡ଼ନ୍ତୁ, ୟାକୁ ଯଦି ନ ବୁଝିପାରିଲେ ବି କିଛି ଟେନସନ୍ ନାହିଁ, ଏସବୁ ଦରକାର ନାହିଁ, ଛାଡ଼ନ୍ତୁ। ମେନଲି ମନେ ରଖନ୍ତୁ, ମୋମେଣ୍ଟମର ୟୁନିଟଟା କ'ଣ ନା ନ୍ୟୁଟନ ସେକେଣ୍ଡ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 93ଟା କ'ଣ ଦେଖିଲେ? 93 ହେଉଛି ଆପଣଙ୍କର, if the velocity of a body is doubled, its momentum then କ'ଣ ହେବ? ଯଦି ଗୋଟେ ଜିନିଷର ଭେଲୋସିଟିଟା ଡବଲ୍ଡ ହେଇଗଲା, ମାନେ 2v ହେଇଗଲା, ତ ମୋମେଣ୍ଟମଟା କ'ଣ ହେବ? ଦେଖନ୍ତୁ, ପ୍ରଥମେ ଭି ଥିଲା, ତେଣୁ ମୋମେଣ୍ଟମର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଏମ୍ ଇଣ୍ଟୁ ଭି, ଏତିକି ଥିଲା। ଏବେ ମୋମେଣ୍ଟମ ଟୁ, ତ ଏଥିରେ କ'ଣ ଅଛି? ମାସ୍ ତ ମାସ୍ ଅଛି, ଭେଲୋସିଟିଟା ଡବଲ ହେଇଯାଇଛି, ମାନେ 2v ହେଇଯାଇଛି। ତେଣୁ two into m into v, ତେଣୁ ଡବଲ ହେଇଗଲା କି ନାହିଁ? ଏମ୍ ଭି ଥିଲା, ଏବେ ହେଇଗଲା ଡବଲ। ତେଣୁ ଆପଣଙ୍କର କ'ଣ ହେଇଗଲା ନା ମୋମେଣ୍ଟମଟା ଡବଲ ହେଇଗଲା। ଭେଲୋସିଟି ଡବଲ ହେଲା, ମୋମେଣ୍ଟମ ବି ଡବଲ ହେଇଗଲା। ତେଣୁ କୋଉଟା ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ବି ହବ ରାଇଟ୍ ଅପସନ୍। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, 94ଟା କ'ଣ କହୁଛି ନା, outside Of cooking utensil are generally left black from because? ବୁଝିଲେ ନା ନାଇଁ? ଯେଉଁ ଦେଖିଥିବେ ମା ମାନେ ଯେଉଁ କଡ଼ାରେ ରୋଷେଇ କରନ୍ତିନି, ସେ କଡ଼ାର ତଳ ପୋର୍ସନଟା ପୁରା ବ୍ଲାକ୍ ଥାଏ, ଦେଖିଛନ୍ତି ନା? ମାର୍କ କରିଛନ୍ତି ନା? ଆଉ ତାକୁ କଳା ଛାଡ଼ିବାକୁ ଦିଅନ୍ତି, ତାକୁ ଜବରଦସ୍ତି କଳାଟାକୁ ଛଡ଼ାନ୍ତିନି। ତ କ'ଣ ପାଇଁ ଛଡ଼ାନ୍ତିନି? ଫାଇଦା କ'ଣ କଳା ହେଲେ? ଦେଖନ୍ତୁ, ଆମେ ଟିକିଏ ପୂର୍ବରୁ ପଢ଼ିକି ଆଇଲେ କି ନାହିଁ, ବ୍ଲାକ୍ ବଡିଟା ମାନେ କ'ଣ? ସବୁ ରେଡ଼ିଏସନକୁ ରିସିଭ୍ କରିବ ସିଏ। ଯେତେ କଳା ହେବ, ସେତେ ଯେଉଁ କ'ଣ କହିଲେ ଗ୍ୟାସ୍ର ଯେଉଁ ନିଆଁଟା ବାହାରୁନି, ତାକୁ ବହୁତ ଇଜିର ସେଇ ଯେଉଁ ହିଟ୍ଟାକୁ ସେ ଧରିକି ରଖିବ ଆଉ ଜଲ୍ଦି କଡ଼ାଟା ତାତିଯିବ। ବୁଝିଲେ ନା? ତ ଫାଇଦା ହେବ ନା, ସେଥିପାଇଁ ସେ କଳାଟାକୁ ହଟାନ୍ତିନି, କାରଣ ବ୍ଲାକ୍ ବଡିଟା ସବୁ ରେଡ଼ିଏସନକୁ ରିସିଭ୍ କରେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ମନେ ରଖିବେ option number D, black surface is the good absorber of heat, so that ଯେଉଁ ବି ତରକାରୀ ରାନ୍ଧନ୍ତୁ, ଯାହା ରାନ୍ଧନ୍ତୁ, ଜଲ୍ଦି ହେଇଯିବ ଆଉ କ'ଣ। ସେଥିପାଇଁ କଡ଼ାର ତଳପଟଟାକୁ ଭଲିକି ମଜା ଯାଏନି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 95ଟା ଦେଖିଲେ ତ device used to convert solar energy into electricity. ତ କେଉଁ ଡିଭାଇସଟା ୟା ଭିତରୁ ସୋଲାର ଏନର୍ଜିଟାକୁ କ'ଣ କନଭର୍ଟ କରେ ନା ଇଲେକ୍ଟ୍ରିସିଟି? ମାନେ ଦେଖିବେ ଘରର ଛାତ ଉପରେ ସବୁ ଯେଉଁ ସୋଲାର ପେନାଲ ସବୁ ବସିଥିବ ନା, ତ ସେଇ ପେନାଲ ଗୁଡ଼ା କ'ଣ କରେ କହିଲେ ନା ସେଟାକୁ ମାନେ ସୋଲାର ଏନର୍ଜିକୁ ଆକ୍ସେପ୍ଟ କରିକି ତାକୁ ଇଲେକ୍ଟ୍ରିକ୍ ଏନର୍ଜିରେ କନଭର୍ଟ କରେ, ସୋ that bulb ଫଲ୍ ସବୁ ଘରେ ଜଳେ। ତ ସେଇଟା କିଏ କନଭର୍ଟ କରେ, ଏଇଟା ହେଉଛି କଥା ନା ମନେ ରଖିଥିବେ ଫୋଟୋଭୋଲ୍ଟାଇକ୍ ସେଲ୍। କ୍ଲିୟର? ଏଇ ଡିଭାଇସଟା କନଭର୍ଟ କରେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 96 କ'ଣ କହିଲା କହିଲେ, the boiling point of water depends upon dash. Water boiling ପଏଣ୍ଟଟା କାହା ଉପରେ ଡିପେଣ୍ଡ କରେ? ଆଟମସ୍ଫିରିକ୍ ପ୍ରେସର ନା ଭଲ୍ୟୁମ୍ ନା ଡେନ୍ସିଟି ନା ୱେଟ୍? କାହା ଉପରେ କହିଲେ ନା ମନେ ରଖିଥିବେ ଆଟମସ୍ଫିରିକ୍ ପ୍ରେସର ଉପରେ ବଏଲିଂ ପଏଣ୍ଟଟା ଡିପେଣ୍ଡ କରେ। ଯେମିତି ଆପଣ ମାର୍କ କରିଛନ୍ତି ନା, ପ୍ରେସର କୁକର ଅଧିକା ପ୍ରେସର ହୁଏ ବୋଲି ଭାତଟା ଜଲ୍ଦି ସିଝିଯାଏ, ନୁହେଁ କି? ଭାତ ହଉ ଯାହା ବି ବସେଇଥିବେ, ପ୍ରେସର କୁକର ଜଲ୍ଦି ହେଇଯାଏ। କାହିଁକି କହିଲେ ନା ସେଇଟା ପ୍ରେସର ଅଧିକା ରୁହେ। ତ ସେଥିପାଇଁ ଯେଉଁ ବଏଲିଂ ପଏଣ୍ଟ ଅଫ୍ ୱାଟର କାହା ଉପରେ ଡିପେଣ୍ଡ କରେ ନା ଆଟମସ୍ଫିରିକ୍ ପ୍ରେସର ଉପରେ। କ୍ଲିୟର ହେଇଗଲେ? ଚାଲନ୍ତୁ ଆମେ 97କୁ ଯିବା। ଦେଖିଲେ 97ଟା କ'ଣ କହୁଛି ନା which law says that pressure is equal to the force divided by area? ମାନେ ଆପଣ କ'ଣ ଜାଣିଛନ୍ତି? Pressure equal to force by area ନା? ଏଇଟା ଜାଣିନାହାନ୍ତି କି ଆମେ? ତ ଏଇ ଯେଉଁ ଲଟାକୁ, ଏଇ ଯେଉଁ ଜିନିଷଟାକୁ ଫୋର୍ସ ବାଇ ଏରିଆ ବୋଲି କିଏ କହିଥିଲେ? ପାସ୍କାଲ କହିଥିଲେ ନା ହୁକ୍ସ କହିଥିଲେ ନା ଆର୍କିମିଡିସ୍ ନା ନ୍ୟୁଟନ? ଦେଖନ୍ତୁ, ଏଟାକୁ କିଏ କହିଥିଲେ କହିଲେ ପାସ୍କାଲ କହିଥିଲେ। କ'ଣ ନା ପ୍ରେସର ଇକ୍ୱାଲ ଟୁ ଫୋର୍ସ ଯେତିକି ଲାଗୁଛି ପର ୟୁନିଟ୍ ଏରିଆ ଉପରେ କେତେ ଫୋର୍ସ ଲାଗୁଛି, ସେଇଟା ହିଁ ହେଉଛି ପ୍ରେସର। ଆର୍କିମିଡିସ୍ ତ କ'ଣ କହିଥିଲେ ଆମେ ଡିସ୍କସନ୍ କରିକି ଆଇଲେ, ନ୍ୟୁଟନଙ୍କ ତିନିଟା ଲ ଡିସ୍କସନ୍ କଲେ, ହୁକ୍ସ ଲ ବି ଡିସ୍କସନ୍ କଲେ, ସବୁ କିଛି କରିକି ଆସିଛନ୍ତି। ଆରମ୍ଭରୁ ଦେଖି ଚାଲନ୍ତୁ, ଭଲସେ ନୋଟ୍ ବି ବନେଇ ଚାଲନ୍ତୁ। ଚାଲନ୍ତୁ ଆମେ 98କୁ ଯିବା। ଦେଖନ୍ତୁ, silicon is which type of material? Silicon ଗୋଟେ କୋଉ ଟାଇପ୍ର ମେଟେରିଆଲ କହିଲେ ଦେଖିବା ନା ମନେ ରଖିଥିବେ ସିଲିକନ୍ ଗୋଟେ ସେମି କଣ୍ଡକ୍ଟର। ବୁଝିଲେ? ସିଲିକନ୍ଟା ଗୋଟେ କ'ଣ? ସେମି କଣ୍ଡକ୍ଟର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 99 କ'ଣ କହିଲା କହିଲେ, at what temperature in Fahrenheit pure water freezes? ଆମେ ସାଧାରଣତଃ ଜାଣିଛନ୍ତି କ'ଣ 0 ଡିଗ୍ରୀ ସେଲସିୟସରେ ୱାଟରଟା ଫ୍ରିଜ୍ ହୁଏ, କିନ୍ତୁ କ୍ୱେଶ୍ଚନ କ'ଣ ପଚାରିଛି ଦେଖୁନାହାନ୍ତି, ଫାରେନାଇଟ୍ରେ କେତେ ଡିଗ୍ରୀ ସେଲସିୟସରେ ଫ୍ରିଜ୍ ହୁଏ? ମନେ ରଖିଥିବେ ଫାରେନାଇଟ୍ରେ 32 ଡିଗ୍ରୀ ସେଲସିୟସରେ ଫ୍ରିଜ୍ ହେଇଯାଏ। ବୁଝିଲେ ନା ନାଇଁ? 32 ଡିଗ୍ରୀ ଫାରେନାଇଟ୍ରେ ଫ୍ରିଜ୍ ହେଇଯାଏ ୱାଟର, ଯେଉଁଟାକି 0 ଡିଗ୍ରୀ ସହିତ ସମାନ। ଦେଖନ୍ତୁ, ଏଇ ଯେଉଁ ଫର୍ମୁଲାଟା ନାହିଁ, ଏଇ ଫର୍ମୁଲାରେ ବହୁତ ସାରା କ୍ୱେଶ୍ଚନ ହେଇଯିବ, ସେଥିପାଇଁ ମୁଁ ଏ ଫର୍ମୁଲାଟା ରଖିଛି। ଆପଣ ଘୋଷି ଦିଅନ୍ତୁ, ତା ସହିତ ଜମା ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କ ପାଇଁ ନେଇ ଆସିବି। କ'ଣ ନେଇ ଆସିବି କହିଲେ ଛୋଟ ଛୋଟ ପ୍ରୋବ୍ଲେମ୍ ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ୁଛି ନେଇ ଆସିବି, ଆମେ ରିଭାଇଜ୍ କରିଦେବା। କ୍ଲିଅର? ଆଉ ଯଦି ଏବେ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ କରିଦିଅନ୍ତୁ, ମୋ କଥା ରଖନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମେ ଆମର ପରିବାରଟିକୁ ବଢ଼ାଇବା। କ୍ଲିଅର? ଦେଖନ୍ତୁ, କେଉଁଠି ଆପଣଙ୍କୁ ସେଲସିୟସ୍ ଦେଇଦେଇଥିବ, ସପୋଜ 10 ଡିଗ୍ରୀ ସେଲସିୟସ୍ ଦେଇଦେଇଥିବ, କହିଥିବ ଫାରେନାଇଟ୍ର କେତେ କେତେ ସହିତ ସମାନ। ତେଣୁ ଏଇ ଦୁଇଟା ଇକ୍ୱେସନକୁ ନେଇଯିବେ, ଇକ୍ୱେଟ୍ କରିଦେବେ, ଏଫ୍ଟା ବାହାର କରିଦେବେ। ଏଠି ଆପଣଙ୍କୁ 0 ଡିଗ୍ରୀ ସେଲସିୟସରେ ଦେଇଛି, ତ ସେଇଭଳିଆ ଏଫ୍ଟା ଆପଣଙ୍କର 32 ବାହାରି ପଡ଼ିବ। ତେଣୁ କଲେ ଆପଣ ଜାଣିପାରିବେ, କିଛି ଟେନସନ୍ ନାହିଁ, ଆଗକୁ ଦେଖିବା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 100 ଲାଷ୍ଟ କ୍ୱେଶ୍ଚନଟା ଦେଖନ୍ତୁ, ଏଇଟା କରିକି ୱାଇଣ୍ଡ ଅପ୍ କରିବା। କ୍ଲିଅର? ତ which type of sound waves can propagate in solid? ସଲିଡ୍ସରେ କେଉଁ ଟାଇପ୍ର ସାଉଣ୍ଡ ୱେଭ୍ଟା ପ୍ରୋପାଗେଟ୍ କରିପାରିବ? ଦେଖନ୍ତୁ, ଏଇଟା ହେଉଛି ଲଙ୍ଗିଚୁଡିନାଲ ୱେଭ୍, ଏଲଙ୍ଗ ଦ ଲେନ୍ଥଟା ଫ୍ଲୋ କରୁଛି, କିନ୍ତୁ ଟ୍ରାନ୍ସଭର୍ସ ୱେଭ୍ ଦେଖିଲେ ନା up and down, up and down ହେଇକି ଫ୍ଲୋ କରୁଛି। ଏଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍, ଏଇଟା ହେଉଛି longitudinal wave along the wave। ବୁଝିଲେ ନା? ତ କେଉଁ ଟାଇପ୍ର ୱେଭ୍ କହିଲେ ପ୍ରୋପାଗେଟ୍ କରିବ ସଲିଡ୍ରେ ନା ମନେ ରଖିଥିବେ ବୋଥ୍, ଆଇଦର ଲଙ୍ଗିଚୁଡିନାଲ ୱେଭ୍ ନହେଲେ ଟ୍ରାନ୍ସଭର୍ସ ୱେଭ୍, କେଉଁଟା ବି ପ୍ରୋପାଗେଟ୍ କରିପାରିବ। କ୍ଲିଅର? ତ ଇଏ ଥିଲା ଆମର ଟୋଟାଲ 100 କ୍ୱେଶ୍ଚନର ଗୋଟେ ସମାଗମ। କେମିତି ଲାଗିଲା ଜଣେଇବେ କମେଣ୍ଟର। ତ ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ସହିତ କରିକି ଗୋଟେ ସେୟାର କରିକି ଯିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଶୁଣନ୍ତୁ, ଗୋଟେ କଥା ହେଉଛି, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ।
ଟେଲିଗ୍ରାମର ଏକ ତ ଆପଣ କ'ଣ ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେଠି, ତା ସହିତ ଯାହା ବି ଆମେ ପଢ଼ିଲେନି କି ସେଠି ମୁଁ ଗୋଟେ ଏକ୍ଜାମ୍ ଭଳିଆ ମୁଁ ଆପଣଙ୍କୁ କରେଇବି, କିଛି କ୍ୱେଶ୍ଚନ୍ ପଚାରିବି, ତ ସେଠି ଆପଣ ନିଜର ମତାମତ ଜଣାଇବେ, କେତେ ମନେ ଅଛି କେତେ ନାହିଁ ଆପଣ ସେଇଠି ଦେଖିକି ଜାଣିପାରିବେ, ପ୍ରାକ୍ଟିସ୍ ବି ହେଇଯିବ। କ୍ଲିଅର? ସେଥିପାଇଁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଟେଲିଗ୍ରାମର ଲିଙ୍କଟା ନା ଏଇ ଯେଉଁ ତଳେ ଡେସ୍କ୍ରିପସନ୍ରେ ଅଛି। କ୍ଲିଅର? ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଆଉ ଟାଇମ୍ ଲସ୍ କରନ୍ତୁନି। ଆଉ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ଦେଇଦେଲିଣି ତାକୁ ବି ଆପଣ ରିଭାଇଜ୍ କରନ୍ତୁ। କ୍ଲିଅର? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.